ନମସ୍କାର ଭିଉଅର୍ସ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି କପେ ଚା ଦିପଦ କଥାର ଆଉ ଏକ ନୂଆ ଅଧ୍ୟାୟକୁ। ଆପଣମାନଙ୍କର ଅପେକ୍ଷା ଯେ ନୂଆ ଅଧ୍ୟାୟ ସହିତ ସକାଳୁ ସକାଳୁ ଆପଣମାନଙ୍କ ପାଖରେ ପହଞ୍ଚିବେ ଦୁଇ ଜଣ ନୂଆ ଅତିଥି। ଆପଣମାନଙ୍କ ମନକୁ ରଖି ଆମ ସହିତ ଉପସ୍ଥିତ ଏମିତି ଦୁଇ ଜଣ ଅତିଥି ଆଜିର ଏପିସୋଡରେ, ଯେଉଁମାନେ କି ଆପଣମାନଙ୍କ ପରିବାରର ସଦସ୍ୟ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହରେ ଆପଣମାନଙ୍କ ଘରକୁ ସନ୍ଧ୍ୟାବେଳେ ଯାଆନ୍ତି, ଆପଣମାନଙ୍କୁ କେତେବେଳେ ହସାନ୍ତି, କେତେବେଳେ କନ୍ଦାନ୍ତି, ତ ଆପଣମାନେ କେତେବେଳେ ତାଙ୍କ କହିବା ଅନୁଯାୟୀ ତାଙ୍କ ଉପରେ ରାଗି ବି ଯାଆନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ଏମିତି ଦୁଇ ଜଣ କଳାକାର, ଯିଏକି ପ୍ରତ୍ୟେକ ଥର ପ୍ରତ୍ୟେକ ଚେଷ୍ଟାରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଏଇ ପ୍ରୟାସ ତାଙ୍କର ଏତେ ବର୍ଷ ଧରି ଜାରି ରଖିଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ପ୍ରଥମେ କୀର୍ତ୍ତି ମହାନ୍ତି। ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ଆପଣମାନଙ୍କର ଅତି ପ୍ରିୟର ଆଉ ହାଇଟ୍ ଯେମିତି ତାଙ୍କ ଫାଇଟ୍ ବି ସେମିତି, ସ୍ୱାଗତ ଜଣେଇବି କେକେ ଭାଇ। ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର, ନମସ୍କାର, ନମସ୍କାର।
କପେ ଚା ଦୁଇପଦ କଥା। ତେବେ ଚା ପିଇବାକୁ ଭଲ ଲାଗେ ନା ନାଇଁ?
ହଁ, ଓଡ଼ିଆ ଘରର ଲୋକଙ୍କୁ ଯଦି ତୁମେ ଚା ଯେତେ ରାତି ଅଧରେ ବି ଯଦି ଉଠେଇକି ପଚାରିବ, ଚା କପେ ଅଛି, ପିଇଦେବ କି? ହଁ, ଚାଟା ସମସ୍ତେ ସମସ୍ତଙ୍କର
ଚାଟା ହଁ, ଇଂରେଜ ମାନେ ଶିଖେଇକି ଯାଇଥିଲା, ଆଜି ଯାଏଁ ଚାଲିଛି।
ଆଚ୍ଛା କେକେ ଭାଇ, ଚା ବନେଇ ଆସେ ନା ନାଇଁ?
ହଁ, କି କଥା!
ଆଚ୍ଛା, ବନାନ୍ତି, ବନେଇକି ପିଆନ୍ତି ଭାଉଜଙ୍କୁ?
ନାଇଁ, ଚାହା ମୁଁ ଭାଉଜଙ୍କୁ କେବେ ବନେଇକି ପିଆଇନି। ଭାଉଜକୁ ମୁଁ ସବୁବେଳେ କୁହେ ଯେ ମତେ ବନେଇକି ଦେ, ମୁଁ ପିଇବି।
କିନ୍ତୁ କ୍ଷୀର ଚା ଅପେକ୍ଷା ନାଲି ଚାଟା ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି।
ହଁ, ଏଇ ଯୋଉ କାଢା
କରୋନା ଅଦା, ତେଜପତ୍ର, ଗୋଲମରିଚ ସବୁ ପକେଇକି ଟିକେ ନାଲି ଚାଟା ହେଲେ ତାର ଆଉ ଟିକେ
ଅଦା, ତେଜପତ୍ର, ମଜା ଅଲଗା।
ମଜା ଅଲଗା ହେଇଯାଉଛି। ସକାଳୁ ସକାଳୁ ରୁଟିନ୍ ଆପଣମାନଙ୍କର କ'ଣ? ଡେଫିନେଟଲି ଯେହେତୁ ମେଗା ସିରିଏଲ୍ସ କରୁଛନ୍ତି, ତେଣୁ ସକାଳୁ ଆଗ ରୁଟିନ୍ ଥିବ ଯେ ନିଜ କର୍ମ ସାରି, ନୀତିକର୍ମ ସାରି ଆପଣମାନେ ସୁଟିଂକୁ ବାହାରୁଥିବେ। ତା ଛଡ଼ା ଆଉ କ'ଣ କରନ୍ତି? ୟୋଗା କରନ୍ତି ବା ଏକ୍ସରସାଇଜ କରନ୍ତି? କେମିତି କ'ଣ ଲାଇଫକୁ ମେଣ୍ଟେନ୍ କରନ୍ତି?
ମୋ ସ୍ୱାସ୍ଥ୍ୟ ଦେଖିଲେ ତ ଲୋକ ବୁଝି ଯାଉଥିବେ ନିଶ୍ଚିତ ଭାବରେ। ମୁଁ ସକାଳୁ ଉଠି ବହୁତ ଗୁଡ଼େ ଏକ୍ସରସାଇଜ କରୁଥିବି। ନାଇଁ, ସେଇଟା ନାଇଁ, ସକାଳୁ ଉଠି ପାରେନି, ମୋର ହାତ ଗୋଡ଼ ଟିକେ ଦରଜ ରୁହେ। ତଥାପି ଉଠିଲା ପରେ କେବଳ ଏତିକି କରେ, ଅନୁଲୋମ ବିଲୋମଟା କରେ। ଆଉ ବେଶୀ କିଛି ମୁଁ କରିପାରେନି।
ଓକେ, କେକେ ଭାଇ?
ନାଇଁ, ମୁଁ ତ ବହୁତ କରେ। ମୁଁ ପ୍ରତ୍ୟେକ ଦିନ ସକାଳ 6ଟା ବେଳେ ଉଠେ, ଯେତେ ରାତିରେ ଶୋଇଥିଲେ ବି। ଯଦି 3ଟା 4ଟା ବେଳେ ଶୋଇଛି ଅଲଗା କଥା, ଉଠିପାରେନି। ସକାଳ 6ଟା ବେଳକୁ ଉଠେ। ଉଠିଲା ପରେ cycling 8 to 10 kilometers, then running 2 yeah 3 kilometers, then kick boxing practice ଘଣ୍ଟାଟେ। ଯଦି ସମୟ ଥାଏ ତାପରେ ମୁଁ ପେଣ୍ଟିଂ କରେ, ନହେଲେ କାମ ଥିଲେ କାମକୁ ପଳାଏ।
କେକେ ଭାଇଙ୍କର ଏତେ ହାଇଟ୍ର ରାଜ କ'ଣ? ଘରେ କିଏ ଏତେ
ଗଡ୍ ଗିଫ୍ଟେଡ୍, ଗଡ୍ ଗିଫ୍ଟେଡ୍। ଅଜା ହାଇଟ୍ ଥିଲେ 6.5 ଫୁଟ। ଅଜା ଏକ୍ସପାୟାର କଲେ 93 ଏଜ୍ରେ। ତ ଅଜାଙ୍କ ବୋଧେ।
ଆମେ ଆରମ୍ଭ କରିବୁ, ଆଗେଇବୁ ଆଜିର ଏପିସୋଡ, କିନ୍ତୁ ଆପଣଙ୍କର ଯୋଉ ଏବେ କ୍ୟାରେକ୍ଟରଟେ ଚାଲିଛି, ଖୁବ୍ ଚମତ୍କାର କ୍ୟାରେକ୍ଟରଟେ ବର୍ତ୍ତମାନ ଆପଣ ସ୍କ୍ରିନରେ ପ୍ଲେ କରୁଛନ୍ତି। ଏ ଯୋଉ ଦେବିକା ରାଣୀଙ୍କର ଯୋଉ ଗୋଟେ ଅଲ୍ଟିମେଟ୍ ଚେଞ୍ଜ ହେଇଯାଇଛି ଏକଦମ, ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯୋଉ ଲାଙ୍ଗୁଏଜରେ ଆପଣ କଥା କହୁଛନ୍ତି, ଯୋଉ ଚାଲି ପକଉଛନ୍ତି ଆପଣ, ସବୁ କିଛି ବହୁତ ଡିଫରେଣ୍ଟ ଲାଗୁଛି। ଆଉ ସେଇଥିରୁ ହିଁ ଜଣାପଡ଼ୁଛି ଯେ ଜଣେ ଭର୍ସଟାଇଲ୍ ଆକ୍ଟର କେମିତି ହେବା ଦରକାର। ତ ଆମେ ସେମିତି ଗୋଟେ ଡାଇଲଗ ପ୍ରଥମେ ଶୁଣିବୁ।
ଯଦି ସେଇଭଳିଆ ଆମେ, ମୁଁ ଟିପିକାଲ କହିବିନି ଯେ ମୁଁ ଗୋଟେ ଯାଜପୁରିଆ ଷ୍ଟାଇଲରେ କହୁଛି କି ସମ୍ବଲପୁରିଆ ଷ୍ଟାଇଲରେ କହୁଛି କି ବ୍ରହ୍ମପୁରିଆ ଷ୍ଟାଇଲରେ କହୁଛି, ସେମିତି ଗୋଟେ ଟିପିକାଲ ଗୋଟେ ଇଏର ପାଇବେନି। ସେ ଗୋଟେ କେମିତି ଗୋଟେ ମିକ୍ସଚର ଟାଇପର ଅଛି ସେ ଲାଙ୍ଗୁଏଜଟା। ମୁଁ ବି ନିଜେ କନଫ୍ୟୁଜ ଥିଲି ଯେ ମୁଁ କ'ଣ କରିପାରିବି ନ କରିପାରିବି। ଯେହେତୁ ଶୁଣିଲି ଯେ ଭଲ ଲାଗିଛି ବୋଲି, ତେଣୁ ଖୁସି ଲାଗୁଛି ଯେ ଯାହା ହଉ, ମୁଁ ଟିକେ ଯୋଉ ପରିଶ୍ରମ କରିଛି ସେଇଟା ସାର୍ଥକ ହେଇଛି। ଏ ବାବୁ, ଏ ବାବୁ, ଶୁଣ ତ, କାଣା କହିବି, ତୁଇ ତ ଏମିତି ହଉଛୁ ଯେମିତି ମୋର କୋଉ ଜନମର ବୈରୀ ଅଛୁ। ଏ ବାବୁ, ନେ ତ। ଏଇ ଯୋଉ ଷ୍ଟାଇଲରେ କହିଲା ବେଳକୁ ନିଜକୁ ବି ଟିକେ ମଜା ଲାଗୁଛି, କାରଣ ଏମିତି ନର୍ମାଲି କଥା ଆମେ ତ ସବୁବେଳେ ମୋର ଦେବିକା ରାଣୀ ଚରିତ୍ରରେ ମୁଁ ନର୍ମାଲି କହୁଥିଲି। ଏମିତି ନିଜେ କହିଲା ବେଳକୁ ଯେତେବେଳେ ଭୁଲ ହେଇଯାଉଛି, ସେତେବେଳେ ୟୁନିଟ୍ରେ ଗୋଟେ ହସର ମାନେ ସୁଅ ଛୁଟୁଛି ଯେ ଅପା, ଏଇଟା ଭୁଲ ହେଇଗଲା, ଅପା, ଏଇଟା ଏମିତି ନୁହଁ ସେମିତି। ତ ଗୋଟେ ମଜା ଲାଗେ, ଏନ୍ଜୟ ବି କରୁଛି।
ଆମେ ଆପଣଙ୍କର ଗୋଟେ ଡାଇଲଗ ଶୁଣିପାରିବୁ। ଆପଣ ସବୁବେଳେ ବହୁତ ଆଙ୍ଗ୍ରି ମୁଡ୍ରେ ଥାନ୍ତେ, ଏକଦମ ଆଙ୍ଗ୍ରି ମ୍ୟାନ୍, ଯେ କି ବୋହୂ ଉପରେ ରାଗନ୍ତି, ପୁଅ ଉପରେ ରାଗନ୍ତି। ପ୍ରକୃତରେ ଘଟଣାଟା କ'ଣ?
ସେଇଟା ଆଫ୍ଟର କଷ୍ଟ୍ୟୁମ୍ ମେକଅପ୍। ସେଇଟା ଆକ୍ଚୁଆଲି ଆଫ୍ଟର କଷ୍ଟ୍ୟୁମ୍ ମେକଅପ୍।
Real ଲାଇଫରେ କେକେ ଭାଇ ବିଲକୁଲ ରାଗି?
ରିଏଲ ଲାଇଫରେ ମୁଁ ସବୁବେଳେ ହସେଇବା ପାଇଁ ପସନ୍ଦ କରେ। ମୁଁ ଚାହେଁ ନ ରାଗିବା ପାଇଁ। ଯଦି ସର୍କମଷ୍ଟାନ୍ସେସ୍ ପୁରା ବାଧ୍ୟ କରିଦଉଛି ରାଗିବା ପାଇଁ, ଦେନ୍ ରାଗେ। ବହୁତ ଅଳ୍ପ, କାଁ ଭାଁ କ୍ୱଚିତ। ମଣିଷ ଯେହେତୁ ରାଗ ତ ଅବଭିୟସଲି ଥିବ।
ଆଚ୍ଛା, ଗୋଟେ ଡାଇଲଗ ଶୁଣିବାକୁ ଚାହିଁବୁ ଆପଣଙ୍କ ମୁହଁରୁ।
ଡାୟଲଗ ତ ସବୁବେଳେ ଶୁଣୁଛନ୍ତି ଲୋକ। ମୁଁ ଆଜି ଆଉ ଗୋଟେ ଜିନିଷଟା କହୁଛି।
ହଁ, ପ୍ଲିଜ।
ତୁମ ବିନା ବଞ୍ଚିବାକୁ ଆଉ ଇଚ୍ଛା ନାହିଁ, ଚାଲିଯିବି ଦୁନିଆରୁ ରାତି ଗଲେ ପାଇ, ରାଣ ଦେଲି ପ୍ରିୟା ମୋର, ଛୁଇଁବନି ମତେ, ଯଦି କାଳେ ବଞ୍ଚିଯିବି ତମ ସ୍ପର୍ଶ ପାଇ। ତ ଏମିତି ତ ଏତେ ସୁନ୍ଦର ଝିଅଟେ ଯେହେତୁ ଫ୍ରଣ୍ଟରେ ବସିଛନ୍ତି, ତ ସେଇଥିପାଇଁ ମତେ ଲାଗିଲା ନାହିଁ ଯେ ଗୋଟେ ସେ ଯୋଉ ରୁଡଲି ଗୋଟେ ଡାୟଲଗ ହେ।
ନାଇଁ, ସବୁବେଳେ ସବୁବେଳେ ସେଇ ଜିନିଷଟା ଆମ ଭିତରୁ ଏତେ କଢା ହଉଛି ଯେ ରାଗ, ଚିଡ, ସୁଦ।
ନାଇଁ, ବେଳେ ବେଳେ ପୁରା ଚୁପୁଡି ଦିଅନ୍ତି ନାଇଁ କି, ମାନେ ଯୋଉ ଲାଗେ ଯେ ମାନେ ଲୁଗା ଆମେ ପୁରା ଏମିତି ଚୁପୁଡି ଦିଅନ୍ତି।
ମାନେ ଆଉ ଖରା ଦରକାର ନାହିଁ, ଆମେ ସେମିତି ଶିଖି ଗଲୁଣୁ, ଜାଣିଦିଅ।
ତେବେ ଭାଉଜ ଜଣେ ବହୁତ ହି ସୁନ୍ଦର ଓଡ଼ିଶୀ ଡାନ୍ସର, ଆପଣ ଶିଖିଲେ ନା ନାଇଁ?
ଡ୍ୟାନ୍ସ?
ହଁ।
ନାଇଁ, ମୋର ଡ୍ୟାନ୍ସ ପ୍ରତି କିଛି ଇଣ୍ଟରେଷ୍ଟ ନାହିଁ।
ମାନେ ଯେହେତୁ ଗୃହିଣୀ ଜଣେ ଏତେ ଭଲ ଡାନ୍ସର, ଟିକେ ତ ଇନ୍ସପିରେସନ ପାଇଥିବେ।
ନାଇଁ, ସେମିତି କିଛି ନାହିଁ।
କିଛି ନାହିଁ?
ସେମିତି କିଛି ଫରକ ବି ନ ପଡ଼ିବା ଦରକାର, ସେମିତି କିଛି ନାହିଁ।
କିଛି ବି ନାହିଁ।
ସେଇଟା ନିଜ ନିଜର ଲାଇଫ, ନିଜ ନିଜର ପ୍ରଫେସନ ସେଇଟା।
ଆପଣଙ୍କର ହଜବେଣ୍ଡ ଯଦିଓ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତିନି, କିନ୍ତୁ ଦି ଝିଅ ଯାକଙ୍କୁ ଆପଣ କୋଉଠି ନା କୋଉଠି ତାଙ୍କ ଇଣ୍ଟରେଷ୍ଟ ବି ଜାଗୃତ ହେଇଛି ଯେ ସେମାନେ ଇଣ୍ଡଷ୍ଟ୍ରିକୁ କିଛି ସମୟ ତାଙ୍କର କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆପଣ କେମିତିକା ଏସବୁ ମ୍ୟାନେଜ କରନ୍ତି ଯେତେବେଳେ ତିନି ଜଣଙ୍କର ସୁଟିଂ ପଡ଼େ?
ନାଇଁ, ତିନି ଜଣଙ୍କର ତ ସୁଟିଂ ପଡ଼ିନି, ଏବେ ଯାଏଁ ପଡ଼ିନି। ଭଗବାନଙ୍କର ଆଶୀର୍ବାଦ ରହିଲେ ଆଗକୁ ପଡ଼ିବ।
ଶୀତଲଙ୍କର ସହିତ ଆପଣଙ୍କର ବହୁତ ଥର ପଡ଼ିଛି।
ଶୀତଲର ମୋର, ଆମ ଦି ଜଣଙ୍କର ଆଟ୍ ଏ ଟାଇମ୍ ପଡ଼ିଛି, ସୁଟିଂ ପଡ଼ିଛି। ସାନ ଯେତେବେଳେ କରୁଥିଲା ସେତେବେଳେ ସାନର ମୋର ସୁଟିଂ ଅଲଗା ଅଲଗା ଜାଗାରେ ହେଲେ ବି ଚାଲିଥିଲା, କିନ୍ତୁ ସାନ ବସିଲା ପରେ ବଡ଼ କାମ କରିବାକୁ ଆସିଛି। ତ ମୋ ହଜବେଣ୍ଡ ଏ ଲାଇନକୁ ବିଲଙ୍ଗସ୍ କରନ୍ତିନି, କିନ୍ତୁ ଆଉ ସବୁଠୁ ମଜାଦାର କଥା, ତରଙ୍ଗର ସ୍ମାଇଲ୍ ପ୍ଲିଜରେ ମୁଁ ମୋ ହଜବେଣ୍ଡକୁ ବି ଠିଆ କରେଇ ଦେଇଥିଲି ଗୋଟେ ଜାଗାରେ ଆକ୍ଟିଂ କରିବା ପାଇଁ।
ଆମେ ଦେଖିଛୁ ସେଟା ଏପିସୋଡଟା, ୟେସ୍।
ତ ଏନ୍ଜୟ କରିଥିଲୁ। ଆଉ ମୋ ସାନ ଝିଅ ସ୍କ୍ରିପ୍ଟ ଧରିଥିଲା, ବଡ଼ ଝିଅ ମୋବାଇଲ ଧରିଥିଲା, ଆକ୍ଟିଂ ଆମେ ମାନେ ମୋ ହଜବେଣ୍ଡ ଆଉ ମୁଁ, ଆମେ ଦି ଜଣ କରୁଥିଲୁ। ଆଉ ଗୋଟେ ସେଇଟା ଗୋଟେ ମାନେ ଗୋଟେ ସ୍ମୃତି ହେଇକି ରହିଗଲା। ହୁଏତ ଆଉ କେବେ ହବ ନ ହବ ଅଲଗା କଥା, କିନ୍ତୁ ସେଇଟା ଗୋଟେ ଲାଇଫ ଲଙ୍ଗ ସ୍ମୃତି ହେଇକି ରହିଲା ଯେ ଆମେ ଚାରି ଜଣ ଯାକ ମିଶିକି ଗୋଟେ ପ୍ରୋଜେକ୍ଟ କରିଥିଲୁ।
ହଁ, ଯାହା ବି ହେଲେ
ଅପା, ଗୀତ ଗାଆନ୍ତି?
ଗୀତ ନାଇଁ, ମୁଁ ଏମିତି ନାଇଁ, ଏମିତି ଗୁଣୁଗୁଣାଏ, କିନ୍ତୁ ଗୀତ ଏମିତି।
କିନ୍ତୁ ତଥାପି ଆମେ ଟିକେ ଶୁଣିବାକୁ ଚାହିଁବୁ ଆପଣଙ୍କ ମୁହଁରୁ। ଆଜି ସକାଳୁ ସକାଳୁ ଟିକେ ଫ୍ରେଶନେସ୍ ସହିତ ଟିକେ ଦୁଇ ପଦ ଗୀତ ହେଇଯାଉ।
ହଉ ତାହେଲେ, ବାଡ଼େଇବେନି କି ମନ ଦୁଃଖ କରିବେନି ଯଦି ଭୁଲଭାଲ ତାଳ ଏପଟ ସେପଟ ସୁରଲୟ ହେଲା। है अगर दूर मंजिल तो क्या, रास्ता भी है मुश्किल तो क्या, रात तारों भरी ना मिले तो दिल का दीपक जगाना पड़ेगा। जिंदगी प्यार का गीत है, इसे हर दिल को गाना पड़ेगा।
ବାह, ଆଉ କଣ ଗାଇ ପାରୁନାହାନ୍ତି?
ବହୁତ ସୁନ୍ଦର। କେ କେ ଭାଇ ଗୀତ ଗାଆନ୍ତି ନା ନାଇଁ?
ହଁ, ମୁଁ ଗାଏ। ମୁଁ ନର୍ମାଲି ଏଇ ଯୋଉ ଷ୍ଟେଜ ଶୋ ଗଲେ ଲୋକ ରିକ୍ୱେଷ୍ଟ କରନ୍ତି, ହଁ, ଗୀତ ଗାଏ।
Entertainment ପାଇଁ ଆପଣ ଗାଆନ୍ତି।
ହଁ, ନାଇଁ, ମୁଁ ମାନେ ପ୍ରଥମରୁ ବି ସ୍କୁଲରେ ବି ଆଗେ ଗୀତ ହିଁ ଗାଉଥିଲି। ତାପରେ ଅଭିନୟ କଲି। ତ ମାନେ ଗୀତ ପ୍ୟାସନ, ଭଲ ଲାଗେ ଗାଇବା ପାଇଁ।
ଭଲ ଲାଗେ। ତାହେଲେ ଆମ ପାଇଁ ଆଜି ଦୁଇ ଲାଇନ୍ ହେଇଯାଉ।
तू इजाजत दे अगर, तुझसे थोड़ा प्यार मैं कर लूं, जाने जा, ए ज़मीं रुक जाए, आसमां झुक जाए, तेरा चेहरा जब नजर आए, हो तेरा चेहरा जब नजर आए, हो टिंग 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 टिंग।
ବହୁତ ସୁନ୍ଦର, ବହୁତ ସୁନ୍ଦର। ନାଁଟା ଯୋଉ ସର୍ଟ ହେଇଗଲା କେକେ।
କେ କେ, ହଁ।
ମାନେ ଏଇଟା ଆପଣ କଲେ ନା ଲୋକମାନେ କହୁ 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 ଏଇଟା
ନାଇଁ, ଏଇଟା ଆକ୍ଚୁଆଲି ଗୋଟେ ଛୋଟିଆ ଷ୍ଟୋରିଟେ ଅଛି। ସେ ଆମ କଲେଜରେ ନାଟକ ହଉଥାଏ ଧର୍ମାବତାର। ମୁଁ ଲିଡ୍ ଆକ୍ଟର ଥାଏ, ବିଜୟ ମିଶ୍ରଙ୍କ ଲେଖା ଥିଲା, ମୁଁ ପୁରନ୍ଦର ହେଇଥିଲି। ତ ଡାଇରେକ୍ଟର ଅଜିତ ସାର୍ ଥିଲେ, ଲିକୁ ଭାଇ ବି ଥିଲେ। ଲିକୁ ଭାଇ ବି, ତାଙ୍କର ପିଜି ପ୍ରଡକ୍ସନ ଥିଲା ସେଇଟା ଲିକୁ ଭାଇଙ୍କର, ଆମର ଲିକୁନ ଭାଇ, ଲିକୁନ ଚୌଧୁରୀ। ତ ମୋତେ କହିଲେ ଯେ ଆମର ପୋଷ୍ଟର ମରାଯାଏ କଲେଜ ଫ୍ରଣ୍ଟରେ ଯେ ଏଇ ଚରିତ୍ରରେ ଏଇ କାମ କରୁଛନ୍ତି। ତ ମୋତେ କହିଲେ ଯେ ତୋ ନାଁ କ'ଣ ଲେଖିବୁ? ମାନେ କାନୁକର ଲେଖିଦିଅ। ଆରେ ମୋତେ ଅଭିନୟ କରିବାର ଅଛି ଭାଇ, ନାଁର କ'ଣ ଅଛି? ତ ମୁଁ ସବୁବେଳେ ଫୋକସ୍ ଥିଲା ଯେ ମୋତେ ମୁଁ ଆକ୍ଟିଂ ପାଇଁ ଆସିଛି, ତ ମୋତେ ଆକ୍ଟିଂ କରିବାର ଅଛି 100%। କହିଲେ ନା, କାନୁକର ଗୋଟେ ଭଲ ଲାଗୁନି ୟାର, କେକେ ଲେଖିଦେ। ମୁଁ ତମ ଇଚ୍ଛା, ଯାହା ଲେଖୁଛ ଲେଖ ଭାଇ, ମୋତେ କାମ କରିବାର ଅଛି, ତମେ ଯାହା ଲେଖୁଛ ଲେଖ, ମୋର ସେଥିରେ କ'ଣ ଅଛି? ତ ମୁଁ ଏତେ ବୁଡ଼ିକି ଥାଏ, ମୁଁ ମାନେ କେଶରୀ ହଲ୍ ଦେଇକି ଡେଲି ଯାଉଥିଲି। ମୁଁ ମାସେ କାଳ ଜାଣିନଥିଲି ଯେ କେଶରୀ ହଲ୍ରେ କ'ଣ ସିନେମା ପଡ଼ୁଛି। ମାନେ ଏଇଠି ମାନେ ଗଲେ ହିଁ ଦେଖାଯାଏ ସେ ରୋଡରେ କେଶରୀ ହଲ୍ରେ କ'ଣ ପୋଷ୍ଟର ମରା ହେଇଛି, ମୁଁ ଦେଖିନଥିଲି। ସେ କେକେ ଲେଖିଦେଲେ। ତ ସେ ନାଟକ କଲେଜରେ ବହୁତ ଫେମସ୍ ହେଇଗଲା। କଲେଜରେ ତା ପରଠାରୁ ମୋତେ ଲିଡ୍ କ୍ୟାରେକ୍ଟର ମିଳିବାକୁ ଆରମ୍ଭ ହେଲା। ଅଜିତ ସାର୍ ବହୁତ ଆପ୍ରିସିଏସନ୍ କରିଥିଲେ। ତା ପରଠାରୁ ଅଜିତ ସାର୍ଙ୍କର ମୁଁ ଫେଭରାଇଟ୍ ଆର୍ଟିଷ୍ଟ ହେଇଗଲି। ସେଇଠୁ ଯୋଉ କେକେ ହେଲା, ତାପରେ କଲେଜରେ ସମସ୍ତେ କେକେ କେକେ ଡାକିଲେ, ଗୋଟେ ଏକ୍ସେପସନାଲ ଲାଗିଲା ବୋଧେ। ତ।
ତାପରେ ମଡେଲିଂ କଲି, ମଡେଲିଂରେ ବି କେ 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 ଡାକିଲେ। ତ ମୋ ନାଁଟା ମୁଁ ଦେଇନାହିଁ ବୋଧେ, ଅଟୋମେଟିକାଲି ହେଇଯାଇଛି। ମୁଁ ମତେ କିଏ ପଚାରିଲେ ମୁଁ ସବୁବେଳେ କୁହେ ଯେ କାହ୍ନୁ କର। ମୁଁ ପ୍ରଥମରୁ କୁହେ ଯେ ମତେ କିଏ କାହ୍ନୁ ଡାକେ କି କୃଷ୍ଣା ଡାକେ, ମୋର କିନ୍ତୁ ଫେଭରେଟ୍ ଥିଲା କାହ୍ନୁ କର। ମାନେ ଯୋଉ କହିବାକୁ ଭଲ ଟାଇଟଲ ଲଗେଇ କାହ୍ନୁ କର ନା କଣ କାହ୍ନୁ କର।
ଆପଣମାନଙ୍କର ଯୋଉ ଚରିତ୍ର ଗୁଡ଼ିକ ଆପଣ ପରଦା ଉପରେ ଲିଭଉଛନ୍ତି, କୋଉଠି ନା କୋଉଠି ସେଟା ଦର୍ଶକମାନଙ୍କୁ ରାଗ ବଢଉଛି ତାଙ୍କର ଯେ ଇ କାହିଁ ଏମିତି କରୁଛନ୍ତି, କାହିଁ ଆମ ବୋହୂଟାକୁ ସବୁବେଳେ ହଇରାଣ ହରକତ କରୁଛନ୍ତି। କେତେବେଳେ ରିଅଲ ଲାଇଫରେ ଏମିତି କେହି ପ୍ରଶଂସକ ଭେଟି ଯାଇଛନ୍ତି ଯେ କି ଆପଣଙ୍କ ଉପରେ ବହୁତ ରାଗିଛନ୍ତି, ଖୁବ ଜୋରେ ଚିଲେଇଛନ୍ତି?
ଶୁଣନ୍ତୁ, ରାଗ ସେମାନେ ପର୍ଦ୍ଦାରେ ଯେତେବେଳେ କ୍ୟାରେକ୍ଟରଟାକୁ ଦେଖୁଛନ୍ତି, ଶୋଧୁଛନ୍ତି, ଆକୁ ମାରିଦିଅ, ଆକୁ ବାହାର କରିଦିଅ। ତାପରେ ବର୍ତ୍ତମାନ ତ ଛୁଟ ହେଇଯାଇଛି ନା, ଯିଏ ଯାହା ବି କହିପାରିବ। ତ ଯୋଉ ଭଳିଆ ଗାଳି, ମାନେ ବର୍ତ୍ତମାନ ମୁଁ କହିପାରୁନି, ନହେଲେ ଗୋଟେ ବିପ୍ ସାଉଣ୍ଡ ଆସିବ, ଏଭଳିଆ ଗାଳି ବି ଆସୁଛି। ତ ସବୁଠୁ ଇଣ୍ଟରେଷ୍ଟିଂ ହଉଛି, ଦେବୀ ଧାରାବାହିକ ଯେତେବେଳେ କରୁଥିଲି, ତରଙ୍ଗର ଫାଷ୍ଟ ସିରିଏଲ ଥିଲା, ତ ସେତେବେଳେ ଜଣେ ଲୋକ ମତେ ଜଗିଥିଲା ଯେ ତ ଦେବୀର ଗାଁ ଯୋଉଠି ହେଇଥିଲା ବିରିବେଟରେ, ତ ସେଠିକି ଯେତେବେଳେ ଡିରେକ୍ଟର ଯାଇଛନ୍ତି, ତା ସବୁ ପିଲାମାନଙ୍କୁ କହୁଛନ୍ତି, ଆଜି ସେ ଯେ ମିନତି ଚୌଧୁରୀ ହେଇଛନ୍ତି, ସେ କଣ ଆସିନାହାନ୍ତି କି? ମାନେ ସେ ପୁରା ଖୁସିରେ ପଚାରିଲା। ତ ଇଏ ପିଲାମାନେ ଭାବିଲେ ଯେ ଇଏ ବୋଧେ ତାଙ୍କ ଫ୍ୟାନ୍। ନା, ନାଇଁ ନାଇଁ, ସେ ଆସିନାହାନ୍ତି। କାହିଁ, କଣ ହେଲା? କାରଣ ଗାଁ ଗହଳିରେ ଏତେ ଭଲ ପାଆନ୍ତି, କିଏ ଟିକେ ଖାଇବା ଜିନିଷ ଟିକେ, ଇଏ ଟିକେ ସବୁ ଆଣିକି ଦେଇ ଦିଅନ୍ତି। ତ ସିଏ ବି ଭାବିଲେ ବୋଧେ ଇଏ ତାଙ୍କୁ ଖୋଜୁଛନ୍ତି, ତାଙ୍କୁ କିଛି ଦେବେ। ତ ସିଏ କହିଲେ, ନାଇଁ, ତାଙ୍କର ନାହିଁ ଆଜି। ନା, ଆଜି ନାହିଁ, ଆଉ କୋଉଦିନ ଆସିବ? ନା, କାଲିକି ପରଦିନ କୋଉଦିନ ତାଙ୍କର ପଡ଼ିବ, ସେ ଆସିବେ। ନା, ସେ ଆସିଲେ ଟିକେ ମତେ କହିବେ। ମାନେ ସେ ଭାରି ଉତ୍ସାହିତ ହେଇକି ପଚାରିଲା। ତ ଏମାନେ ବି ଭାବିଲେ ଯେ ଇଏ ବୋଧେ ବହୁତ ବଡ ଫ୍ୟାନ୍। ସେ କହୁଛନ୍ତି, କାହିଁ, ତାଙ୍କ ପାଇଁ କଣ ରଖିଛ କି ଖାଇବାକୁ, ଆମକୁ ଦେବନି? ନା, ଖାଇବାକୁ ସିଏ କେବଳ ସିଏ ଆସିଲେ ଆଜ୍ଞା ମତେ ଟିକେ ଜଣେଇବେ, ମୁଁ ରଖିଛି ପଥର ମୁଣ୍ଡା ସାଇଜ କରିକି ରଖିଛି, କାନ ମୁଣ୍ଡାକୁ ନାଚିଦେବି। ଆଉ ସେ ଯୋଉ ହଇରାଣ କରୁଛନ୍ତି ଏମାନେ। ତାପରେ ମତେ ଡର ଲାଗିଲା। ମୁଁ କହିଲି, ମୁଁ କଣ ରାସ୍ତାରେ ଗଲେ ହେଲମେଟ ପିନ୍ଧିକି ଯିବି ନା କଣ, କେତେବେଳେ ବାଡ଼େଇ ବାଡ଼େଇ ଦେବ। ନାଇଁ, ସେଇଟା ନୁହଁ। କଥା ହଉଛି ଲୋକ ଗାଳି ବି କରନ୍ତି ନିଶ୍ଚିନ୍ତ ଭାବରେ, କିନ୍ତୁ ସାମ୍ନାରେ ଦେଖିଲେ କେହି କେବେ ଏମିତି ସାମ୍ନାରେ ଗାଳି କରୁନାହାନ୍ତି। ଏମିତି କହିଦେବେ କଥାରେ କଥାରେ, ଆଜ୍ଞା ଆପଣ ସେ ଚରିତ୍ରଟା ଦେଖିଲେ ବହୁତ
ନାଇଁ, ମୁଁ ପୁରା ବାପା ସାମ୍ନାରେ ଗାଳି ଖାଇଛି। ମୋର ଆଳିରେ ସୁଟିଂ ଚାଲିଥିଲା ନଈ ସେପାରି କନକରି, ସେତେବେଳେ ତରଙ୍ଗରେ ଚାଲିଥିଲା କିଛି ଲୋକ ପିଜାଇ ଉଠ। ସେ ଭାରି ମାନେ କିଛି ଲୋକ ପିଜା ଉଠ ଯୋଉ ଚରିତ୍ରଟା ଥିଲା, ମାନେ ସେ କାହାରି ନୁହଁ, ମାନେ ଅଲଗା ଲେବୁଲର, ମାନେ ଭାଉଜ ପାଖରେ ଗୋଟେ, ୟା ପାଖରେ ଗୋଟେ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଚରିତ୍ର। ମାନେ ଏକା ବେଳକେ ସାଇମଲ୍ଟେନିୟସଲି ମୁଁ ପାଖାପାଖି ଚାରିଟା ପାଞ୍ଚଟା ଖଣ୍ଡେ ଚରିତ୍ର ପ୍ଲେ କରୁଥିଲି। ସେ କହିଲା ଯେ ତମେ ଏଇ ଯୋଉ ମାନବ ମାନସିଂ ନା? ମୁଁ କହିଲି ହଁ, କାହିଁ ଦେଖାଉନି? କହିଲା ନା ନାଇଁ, ତମେ ତ ଦେଖାଯାଉଛନ୍ତି, ମୋର ବି ଦେଖାଯାଉଛନ୍ତି। ମୁଁ ମୋ ଏକ୍ସପ୍ରେସନ ରିଏଲି ଚେଞ୍ଜ ହେଇଗଲା। ମୁଁ କହିଲି ମୁଁ ବୁଝିପାରିଲିନି ଆଜ୍ଞା। ନା, ତ ସତରେ ଏତେ ଅଭଦ୍ର ନା ମାନେ ଏଇଭଳିଆ? କହିଲି ମୁଁ ଆରେ ସମସ୍ତେ ଅଛନ୍ତି ତ ମୁଁ ବୁଝିପାରୁନାହିଁ।
ଚରିତ୍ରକୁ ନେଇକି ଏତେ
ମୁଁ କହିଲି ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ କିଛି ଜାଣିବି ନାହିଁ। ମୁଁ ଆଳି ବି ମୋ ପାଇଁ ବି ନୂଆ ଥିଲା, ତ ଗାଁରେ ସୁଟିଂ ହଉଛି। ତ କହିଲା ଯେ ସିରିୟସଲି ଆପଣଙ୍କ ଭଳି ଅଭଦ୍ର ମୋ ଲାଇଫରେ ଖୁସିକୁ ଏତେ ହଇରାଣ କରୁଛନ୍ତି, ଆଁ ଆପଣ ଏତେ ନାଳୁଆ, ଏତେ ଇଚ୍ଛା ହଉଛି ଆପଣଙ୍କର? ମୁଁ କହିଲି ମାନେ ଟକିଂ ଆବାଉଟ୍ ସିରିଏଲ କିଛି ଲୋକ ପିଜାଇ ଉଠ ନା? ହଁ। ମୁଁ କହିଲି ମାଇ ଗଡ୍। ମୁଁ କହିଲି ଭାଇ ଗୋଟେ ଫଟୋ ଭାଇ ଗୋଟେ ଉଠାଅ। ଇଏ ଭାଇଙ୍କର ସିରିୟସଲି ମୁଁ ଲାଇଫ ଟାଇମ ଭୁଲିବି ନାହିଁ।
ନାଇଁ, ବୋଧେ ଯେହେତୁ ପୁଅ ପିଲା ତେଣୁ ଟିକେ ମାନିକି ଆସି କହିଦେଇଛନ୍ତି, ଯେହେତୁ ମୁଁ ଲେଡିଜଟା, ତେଣୁ ସେଇ ଭାବରେ ଟିକେ ସଂଯତ ରହିକି ହୁଏତ କହିପାରି ନାହାନ୍ତି।
ମତେ ପୁରା ଯୋଉଭଳିଆ କହେ, ମୋ ପୁରା କଲିମୂଳରୁ ଝାଳ ବାହାରେ। ମୁଁ କହିଲି, ଭାଇ ଲୋକକୁ ଚିହ୍ନି ନାହିଁ ଏମିତି
ନାଇଁ, କିନ୍ତୁ ବହୁତ ଜାଗାରେ କଷ୍ଟ ହୁଏ। ଧର ଗୋଟେ
ଇନଭଲଭମେଣ୍ଟ ଗୋଟେ ଅଡିଏନ୍ସଙ୍କର ହେଇଯାଇଥାଏ।
ସେ ଯୋଉ ସୋଦାଟା ହୁଏ ସେଟା ଠିକ ଭଲ ଲାଗେ, କିନ୍ତୁ ବେଳେବେଳେ ଏମିତି ବି ହୁଏ ଯେ ବହୁତ ଯେତେବେଳେ ଅନ୍ୟ ହିରୋ ହିରୋଇନ, ଆମ ଧର ହିରୋ ହିରୋଇନ ଯାଇଥିବେ କି ଇଏ ଯାଇଥିବେ, ଗୋଟେ ନେଗେଟିଭ ଚରିତ୍ର ଯାଇଥିବେ, ମାନେ ସେମାନେ ଯେତିକି ଆଟେନସନ ସେପଟେ ଦଉଥିବେ, ଏପଟେ ଭୟରେ ଆସନ୍ତିନି କି ଘୃଣାରେ ଆସନ୍ତିନି, ମୁଁ ବୁଝିପାରେନି, ମାନେ ପାଖକୁ ବି ଆସିବେନି। ମାନେ ସେଇଠି ଦୂରରେ ଠିଆ ହେଇକି ଏମିତି କଥା ହେଇ ଖାଲି ଏମିତି ଅନଉଥିବେ, ଆରେ ଡାକିଲେ ଶୁଣ ଟିକେ ଆସ, ଆସିବେନି ପାଖକୁ। ଆରେ ଟିକେ ପାଖକୁ ଆସ। ସେ ଛୁଆଙ୍କୁ ଯଦି ଡାକିବ, ଛୁଆଙ୍କୁ ଯଦି ଟିକେ ତମେ ଅନେଇ ଦେଲ, ସେ ଯାଇକି ସାଙ୍ଗେ ସାଙ୍ଗେ ମାଙ୍କ ପଛରେ କି ଯିଏ ବି ତାଙ୍କ ସାଙ୍ଗରେ।
ତା ମାନେ କେବଳ ଏଇଆ ପ୍ରୁଭ୍ ହଉଛି ଯେ ଆପଣମାନେ ବହୁତ ଭଲ ଭଲ ଆର୍ଟିଷ୍ଟ, ଯୋଉମାନଙ୍କୁ ନେଇକି ସ୍କ୍ରିନରେ ଲୋକମାନେ ଏତେ ସିରିୟସଲି ଆପଣମାନଙ୍କ ଚରିତ୍ରକୁ ନଉଛନ୍ତି। ଆପଣମାନେ ସେଇ ଚରିତ୍ରକୁ ସେତିକି ଭଲ ଭାବରେ ଫୁଟେଇ
ନାଇଁ, ଇଭିନ୍ ନୂଆ ବୋହୂରେ ବି ଯେତେବେଳେ ଗୋଟେ ସିନ୍ ଥିଲା, ସେଇ ନୂଆ ବୋହୂର ମୋର ମାନେ ଯୋଉ ମୋ ଚରିତ୍ରର କ୍ଲାଇମ୍ୟାକ୍ସ ଥିଲା ଗୋଟେ ଟାଇମରେ, 300-400 ଏପିସୋଡ ପରେ ସେ ରାଧିକାକୁ ପୁରା ଏମିତି ଜୁଇରେ ଜିଅନ୍ତା ତାକୁ ମୁଁ ଜଳଉଛି, ଏମିତି ଶ୍ଲୋକ କହିକି, ଯୋଉ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚ ହୃଦୟଙ୍କପ ନ ଶୋଷୟତି ମାରୁତ, ଏମିତି କହିକି ମାନେ ଇଏ କରୁଛି। ଗୋଟେ ଲୋକ ପାଖାପାଖି 8ଟା ଖଣ୍ଡେ ୟୁଟ୍ୟୁବରେ କମେଣ୍ଟ ଦେଇଥିଲା, ସେ କମେଣ୍ଟ ପଢି ହବନି ଆକ୍ଚୁଆଲି। ମାନେ ଲୋକଟା ଲେଖିଥିଲା, ତୁ ଆର୍ ଆର୍ ହସ୍ ନା, ତ ଦାନ୍ତ ଭାଙ୍ଗିଦେବା ପାଇଁ ଇଚ୍ଛା ହଉଛି।
ମୁଁ କହିଲି, ମୁଁ ଭାବିଲି ରିପ୍ଲାଏ ଦେବି ନା ଦେବିନି। ମୁଁ କହିଲି, ଆରେ ଭାଇ, ସେଥିରେ ଥିଲା ହସିବାର, ମୁଁ କ'ଣ କରିବି?
ହଁ, ମାନେ ବହୁତ ଇରିଟେଡ୍ ହେଇଯାଆନ୍ତି।
ହେଇଯାଆନ୍ତି। ସେଇଟା ଆପଣମାନଙ୍କର ସେଇ କ୍ୟାରେକ୍ଟର ଇନଭଲଭମେଣ୍ଟ ହେଇପାରେ, ଆପଣମାନଙ୍କର ଆକ୍ଟିଂ ହେଇପାରେ, ଯାହାକି ସ୍କ୍ରିନ୍ ଉପରେ ଏତେ ଚମତ୍କାର ୱେରେ ଫୁଟିକି ବାହାରେ ଯେ
ନାଇଁ, ଯେତେବେଳେ ଧର ହିରୋ ହିରୋଇନଙ୍କର ଗୋଟେ ଲୁକ୍ କୁ ବି ବହୁତ ବଢିଆ ଦେଖାଯାଉଛି, ବଢିଆ, ଆମେ ବି ବେଳେ ବେଳେ ଭାବୁ ଯେ କିଏ ଗୋଟେ ଆକ୍ଟିଂ ର ପ୍ରେସ୍ କରୁ, କିନ୍ତୁ ସିଏ ପ୍ରେସ୍ ତ ମାନେ ଲେଖିବେନି, କିନ୍ତୁ ଗାଳିଟା ନିଶ୍ଚିତ ଭାବରେ ଥିବ।
ସେଇଟା ହିଁ ଆପଣମାନଙ୍କ ପାଇଁ ପୁରସ୍କାର ହେଇପାରେ।
ହଁ, ନିଶ୍ଚୟ। ଆମେ ହିଁ ତାକୁ ସେଇଭଳି ଭାବରେ, ଯେମିତି କହିକି ଯାଇଛନ୍ତି ହର ସାର୍, କହିକି ଯାଇଛନ୍ତି ଯେ ଯଦି ତମକୁ ମାନେ ଜୋତା ନ ପଡ଼ିଲା ଷ୍ଟେଜ ଉପରେ, ତାହେଲେ ତମେ କି ଭିଲିଆନ, ତମେ କ'ଣ ଆକ୍ଟିଂ କଲ? ଠିକ ଅଛି, ଭଲ ଲାଗେ, କିନ୍ତୁ ବେଳେ ବେଳେ ଭଲ ବି ଲାଗନ୍ତା ଯେତେବେଳେ ହଁ ହଁ, ଏଇ ଚରିତ୍ରଟାକୁ ଏଇଭଳିଆ ଫୁଟେଇଛି ଯେ ଭଲ ଫୁଟେଇଛି,
ଲୋକ ମୁଁ ଯେତେବେଳେ ମାନେ ପଜିଟିଭ ବି କରୁଥିଲି ସାହାନାଇରେ, ଯେତେବେଳେ ହିରୋ କରୁଥିଲି, ସେତେବେଳେ କମେଣ୍ଟ ଆସିଛି ଯେ ମାନେ କାହିଁକି ଏତେ ଉଦ୍ଧବକୁ ହଇରାଣ କରୁଛ, ଏସା ତେସା, ତ ମାନେ ଭାରି ସିମ୍ପାଥେଟିକ ୱେରେ ଦେଖିଥାନ୍ତି। ତ ତାପରେ ପୁଣି ହଠାତ୍ ଭିଲାନ, ତ ଲୋକ ବି କନଫ୍ୟୁଜ ହେଇଯାଉଥିବେ ଆକ୍ଚୁଆଲି।
ନାଇଁ, ସେଇଟା ହିଁ ହୁଏ।
ନାଇଁ, ଯାହା ବେଲେ ଲୋକଙ୍କର ଟିକେ ସିମ୍ପାଥି ଅଛି ନା, ଯେହେତୁ ସେଠୁ ଏଠିକି
ଟୋଟାଲ ସିମ୍ପାଥି ନାହିଁ ପୁରା।
ଭଲ ଲୋକଟା କାହିଁ ଖରାପ ମୁଁ ତ ଜନ୍ମରୁ ଖରାପ।
ହେଇଗଲା?
ମୁଁ ସେଇଆ ପରା, ମୁଁ ସେଇଥିପାଇଁ ପୁରା ପୁରା ଟୋଟାଲ ଲୁକ୍ ଚେଞ୍ଜ କରିକି ଆସିଲି। 4-5 ମାସ ପରେ ପୁରା ପୁରାଟା ଲୁକ୍ ଚେଞ୍ଜ କରିକି ଆସିଲି, ମାନେ ସେ ଲୁକ୍ କିଛି ବି ନାହିଁ ଏଥିରେ।
ତାକି ଲୋକ ଚିହ୍ନିବାକୁ ଚାହିଁଲେ ଖାଲି ଗେସ୍ ମାରିବେ, କିନ୍ତୁ ଚିହ୍ନି ପାରିବେନି।
ହଁ, ମାନେ ଲାଗିବ ଯେ
ଇଏ ବୋଲି। ଅପା, ଏବେ ଯଦି କେବେ ଆପଣଙ୍କୁ ଗୋଟେ ପୁଣି ଚାନ୍ସ ମିଳେ ନାୟିକା ହବା ପାଇଁ ବା ହିରୋଇନ୍ ହବା ପାଇଁ, ଆପଣଙ୍କ ଅପୋଜିଟ୍ରେ କାହାକୁ ଆପଣ ଚାହିଁବେ ଯେ କାଶ ଇଏ ଯଦି ମୋ ଅପୋଜିଟ୍ରେ ରୁହନ୍ତି ହିରୋ ହିସାବରେ, ତାହେଲେ କେମିଷ୍ଟ୍ରିଟା ବହୁତ ଭଲ, ବଣ୍ଡିଙ୍ଗ ବହୁତ ଭଲ କେମିଷ୍ଟ୍ରି ହେଇପାରନ୍ତା?
ମୁଁ ସେମିତି ଜଣଙ୍କ ନାଁ କହିପାରିବିନି। ନିଜ ନିଜ ଢଙ୍ଗରେ ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ନିଜକୁ ବହୁତ ଭଲ ଭାବରେ ଫୁଟେଇ ପାରିଛନ୍ତି। ମୁଁ କହିପାରିବିନି ଯେ ଏଇ ଲୋକ ସହିତ ମୋର ବଣ୍ଡିଙ୍ଗ ହେବ। ଯଦି ମୁଁ ଗୋଟେ ଆର୍ଟିଷ୍ଟ ନା, ତ ମୋ ଆଗରେ ଯଦି ରାଜପାଲ ଯାଦବ ବି ଠିଆ ହେବେ, ଓକେ। ମୋ ପାଖରେ ଯଦି ଅମିତାଭ ବଚ୍ଚନ ଜି ଠିଆ ହେବେ, ସିଏ ବି ଓକେ। ମୋ ପାଖରେ ଯଦି ନୱାଜୁଦ୍ଦିନ ସିଦ୍ଦିକି ବି ଠିଆ ହେବେ, ସିଏ ବି ଓକେ। ଆଉ ମୋ ସାଙ୍ଗରେ ଯଦି କେକେ ବି ଆସିବ, ତାହେଲେ ସିଏ ବି ଓକେ। ବାସ୍, ମତେ ମୋ କ୍ୟାରେକ୍ଟର ଫୁଟେଇବାର ଅଛି ମୋ ସାଥୀ କଳାକାରକୁ ନେଇକି, ଆଉ ମୁଁ ନିଶ୍ଚିତ ଭାବରେ ଚାହିଁବି ମୋ ସାଥୀ କଳାକାର ସହିତ ମୋର ବଣ୍ଡିଙ୍ଗଟା ଭଲ।
ନାଇଁ, ମ୍ୟାଟର କରେ, ଅବଭିୟସଲି କୋ ଆର୍ଟିଷ୍ଟ ବହୁତ ମ୍ୟାଟର କରେ। ମାନେ ମୁଁ ତ ନିଜେ ଭୁକ୍ତଭୋଗୀ, ମାନେ ଏ ଚରିତ୍ର ଯଦି ଏତେ ପ୍ରସ୍ଫୁଟିତ ହେଇଥାଏ କି only because of my co artist। ତ ବହୁତ ବହୁତ ସମସ୍ତଙ୍କ ସପୋର୍ଟ ନିହାତି ଦରକାର, ଆଉ କୋ ଆର୍ଟିଷ୍ଟର ବେସିକାଲି ନିହାତି ଦରକାର।
ଆପଣ ଯାହାଙ୍କ ସହିତ କାମ କରୁଛନ୍ତି, ଆପଣଙ୍କର ଯିଏ ମାନେ ସହଧର୍ମିଣୀ ରୂପରେ ସ୍କ୍ରିନ୍ ଉପରେ ଆମେ ଯାହାଙ୍କୁ ଦେଖୁଛୁ, ସେମାନେ ଆପଣଙ୍କଠୁ ଯାହା ହେଲେ ବି ବୟସରେ ବଡ଼, ସେମାନେ ସିନିୟର ବି ଆଜ୍ ଆର୍ଟିଷ୍ଟ ଆମ ଇଣ୍ଡଷ୍ଟ୍ରିରେ। ତ ଯେତେବେଳେ ଫାର୍ଷ୍ଟ ଆପଣ ଶୁଣିଥିଲେ ସେମାନଙ୍କ ନାଁ ଯେ ଆପଣ ତାଙ୍କ ସହିତ ଚରିତ୍ର ଗୁଡ଼ିକ ଲିଭାଇବାକୁ ଯାଉଛନ୍ତି, ସେତେବେଳେ ଲାଗିଲାନି ଯେ କରିପାରିବି ନା ନାହିଁ, ବା ଟିକେ ନର୍ଭସନେସ୍ ଟିକେ ବା ଅଧିକ କନଫିଡେଣ୍ଟ କିଛି ତ ଗୋଟେ ମନରେ ଥିବ?
କିଛି ନାହିଁ।
କିଛି ନଥିଲା?
କେବେ ଆସେନି।
କେବେ ଆସେନି।
କେବଳ ମତେ ଷ୍ଟେଜ ଫିୟର ଲାଗେ ଫାଷ୍ଟ 5 ମିନିଟ୍ ଷ୍ଟେଜକୁ ଗଲାର, ଦେନ୍ ଆଉ କେବେ ଡର ଲାଗେନି।
ଡର ଲାଗେନି। ସେମାନେ କୋଅପରେଟ୍ କରନ୍ତି ଆପଣଙ୍କୁ?
କୋଅପରେଟ୍ କଲେ ବି ଖୁସି କରନ୍ତି, କିନ୍ତୁ 100% ସମସ୍ତେ ନ କଲେ ବି କିଛି ଫରକ ପଡ଼ିବନି।
ନାଇଁ, ସେଟା ଗୋଟେ କଳାକାର, ମାନେ ଏଇଟା ଗୋଟେ କଳାକାରର ଲକ୍ଷଣ ଯେ ମୋ କହିବା କଥା, ଗୋଟେ କଳାକାରକୁ ଯେତେବେଳେ ଗୋଟେ ଚରିତ୍ର ଦିଆଯାଇଛି, ମତେ ଏଇ ଚରିତ୍ର ଦିଆଯାଇଛି, ମୁଁ ଏ ଚରିତ୍ରରେ ବୁଡ଼ିଯିବି। ମୁଁ ଜାଣିନି ମୁଁ ଯାହାକୁ ଇଣ୍ଟରାକ୍ଟ କରିବାକୁ ଯାଉଛି। ଏମିତି ଲାଇଫରେ ବି ହଉ, ଆମେ ଯେତେବେଳେ ଗୋଟେ ପଡ଼ିଶା ଘରକୁ ନୂଆ ଗୋଟେ ଜାଗାକୁ ଯାଉଛେ, ଆମେ ତ ଜାଣିନେ ନା ସେ ଲୋକ କେମିତିଆ, କିନ୍ତୁ ଆମେ କ'ଣ ତ ଆମେ ଜାଣିଛେ ନା। ତ ସେଇ ଅନୁସାରେ ଗୋଟେ କଳାକାର ଯେତେବେଳେ ଗୋଟେ କ୍ୟାରେକ୍ଟର ଧର ସେ ପଶିଲା, ଧର ସାହନାଇରେ ଥିଲା ପଜିଟିଭ, ଧର ଏଥିରେ ଆସିଲା ରାଜ ରାଜେନ୍ଦ୍ର ବଳିୟାର ସିଂ, ତ ସିଏ ଯେତେବେଳେ ଗୋଟେ କ୍ୟାରେକ୍ଟରରେ ପଶୁଛି କି ମୁଁ ବି ଧର ଭାବୁଛି ମୋର ବି ଏଇଟା ଚିନ୍ତା, ତ ମତେ ମୋ କ୍ୟାରେକ୍ଟରଟାକୁ ଜଷ୍ଟିଫାଏ କରିବାର ଅଛି।
ସେଇଟା
ତ ମୁଁ କୋଉଠି ବି ହାରିବିନି। ମୁଁ ସବୁବେଳେ ଫିଲ୍ କରେନି ଯେ ମତେ ସିଏ 100% ମତେ କୋଅପରେଟ୍ କରୁ ତାକି ମୋ ଜିନିଷଟା ଭଲ ହବ। ମୁଁ ଚାହେଁ ଯେ ମୁଁ ବି 100% କରେ, ଯାହାଦ୍ୱାରା ତାର ଯଦି ଖରାପ ବି ହଉଥିବ, ସେ ଆପେ ଆପେ ଭଲ ହେଇଯିବ।
ଆଉ ଗୋଟେ କଥା, ଗୋଟେ ଅଭିନେତା ଆଉ ଗୋଟେ ଅଭିନେତା କୋଅପରେଟ୍ କରିବା ଦରକାର।
ଉଚିତ।
ନିହାତି, କାହିଁକି ନା ହେଲେ ହିଁ କାମଟା ଭଲ ହୁଏ। ଏଇଟା ତ ୱାନ୍ ଆକ୍ଟ ପ୍ଲେ ଆଉ ହଉନାହିଁ ଯେ ମତେ ଏକୁଟିଆ ଅଭିନୟ କରିବାର ଅଛି। ତ ଆମେ ମିଶିକି ଅଭିନୟ କରୁଛେ, ତ ମିଶିକି ଯେହେତୁ ଅଭିନୟ କରୁଛେ, ସମସ୍ତଙ୍କର କୋଅପରେସନଟା ନିହାତି ଦରକାର।
ହଁ, ସେଇଟା ନ ମିଳିଲେ ଭାରି କଷ୍ଟ ଲାଗେ।
ନ ମିଳିଲେ କଷ୍ଟ, ମାନେ ଆକ୍ଚୁଆଲି ପରଫେକ୍ଟ ପ୍ରଡକ୍ଟ ବାହାରିବନି।
ବାହାରିବନି।
ଜିନିଷଟା ହଉଛି ସେଇଟା।
ତେଣୁ ଏଇଟା ଅଲ୍ ଟୋଟାଲ ଆମେ କହିବାକୁ ଗଲେ ଏଇଟା ଗୋଟେ team work.
Team work, 100%, 100%।
Depend କରେନି, ଗୋଟେ କାମଟା ଭଲ ହବା ପାଇଁ ଟିମ୍ ୱାର୍କ ନିହାତି ଦରକାର।
ଯିଏ ଗୋଟେ ଆର୍ଟିଷ୍ଟ ନା, ସେ ସବୁବେଳେ ତା କାମକୁ ନେଇକି ଆଗ ସିନସିୟର ରହିବା ଦରକାର। ନା କି ମୁଁ କ'ଣ ଖାଇବି, ମୁଁ କୋଉଠି ବସିବି, ମୁଁ କେମିତି ପିନ୍ଧିବି, ମୁଁ କେମିତି ବୁଲିବି, ସେଟା ପଛ କଥା। ପ୍ରଥମେ ଆମେ କେମିତି କ୍ୟାରେକ୍ଟରଟାକୁ ଫୁଟେଇବା। ତ ବେଳେ ବେଳେ ଭାରି କଷ୍ଟ ଲାଗେ ଯେତେବେଳେ ଧର ଆମେ ପ୍ରିପେୟାର ହେଇକି ଯାଇଥିବୁ, ଗୋଟେ ଭଲ ସିନ୍ଟେ ମେଣ୍ଟାଲି ଆମେ ପ୍ରିପେୟାର ଥିବୁ, ଏଇଭଳିଆ କରିବୁ, ଏଇଟା କରିବୁ, ସେଟା କରିବୁ, ଆମେ ୱାନ୍ ଟେକ୍ରେ ଯାଉଥିବୁ, ସେତେବେଳକୁ କୋ ଫ୍ରିକିଲ୍ ହେଉଥିବ କି 5ଟା ଟେକ୍ ନେଉଥିବ କି କହିଲା ପରେ ସରି ସରି, ଆଉ ଥରେ ଯିବା, ଏଇ ଯେଉଁ ଜିନିଷ ଗୁଡ଼ାକ ଗୋଟେ ମାନେ ଲାଗେ ଯେମିତି ମାନେ ଯଦି ସେ ସେତେ ସିରିୟସ୍ ନୁହେଁ, ତାହେଲେ କାହିଁକି ଏ ଜାଗାରେ ଅଛି? ଗୋଟେ ରିଅଲ ଆର୍ଟିଷ୍ଟ ଏ ଜାଗାରେ ରହିବା ଉଚିତ ଯେ କଳାକୁ ସମ୍ମାନ ଦଉଛି।
ସେଇଥିପାଇଁ ତ ଅପା, ସେଇଥିପାଇଁ ତ ଅପା, ମାନେ ଯୋଉମାନେ ବି ଆର୍ଟିଷ୍ଟ ଆସୁଛନ୍ତି, ଯୋଉମାନେ ବି ଆସୁଛନ୍ତି, ନୂଆ ଯୋଉମାନେ ବି ଆସୁଛନ୍ତି, ସମସ୍ତେ ଥିଏଟର କରିକି ଆସିବା ଦରକାର ଆଉ ସମସ୍ତେ କିଛି ଅଭିନୟ ବିଷୟରେ ଜାଣିକି ଆସିବା ଦରକାର।
ଜାଣିବା
ଦରକାର।
କାହିଁକି ନା ଏଇ ସବୁ ଜିନିଷ, ଏଇ ଯୋଉ ଅପା କହିଲେ, ଏଇ ସବୁ ଜିନିଷ ବହୁତ ଭାଇଟାଲ ପାର୍ଟ, ବହୁତ ମାଇନେ ରଖେ।
ଗୋଟେ ଡିସିପ୍ଲିନ ରହିବା ନିହାତି ଜରୁରୀ ୱାର୍କିଂ।
ଆମର 3DP ଅଛି, ଯୋଉ ଡେଡିକେସନ, ଡିଟରମିନେସନ, discipline and ପଞ୍ଚୁଆଲିଟି, ହେଲା କି?
determination,
3DP ତ ସେଇଟା ମୁଖ୍ୟ ଜିନିଷ ଦରକାର। ବଟ୍ ଆଜିକାଲି ବହୁତ କମ ଲୋକ ବୁଝୁଛନ୍ତି।
ତେବେ ଆମର ଏଇ କଥା ବି ଆମେ ଆଗକୁ ବଢ଼େଇବା। ଆକ୍ଟିଂ ସହିତ ଏବେ ସମସ୍ତେ କିଏ ରାଜନୀତିକୁ ଟିକେ ପାଦ ଥାପୁଛନ୍ତି ତ କିଏ ଡିରେକ୍ସନ, ପ୍ରଡ୍ୟୁସିଂ ଆଡ଼କୁ ଯାଉଛନ୍ତି। ଆପଣମାନଙ୍କର କେତେବେଳେ ଇଚ୍ଛା ହେଇନି ଯେ ଆକ୍ଟିଂ ଛଡ଼ା ଟିକେ ଡିରେକ୍ସନ ଆଡ଼କୁ ଯିବି ବା ଆଗକୁ କେବେ ପ୍ଲାନିଂ ଅଛି କି ପଲିଟିକ୍ସକୁ ଏଣ୍ଟ୍ରି ମାରିବା ପାଇଁ?
ଆକ୍ଚୁଆଲି ନେତା ଓ ଅଭିନେତା, ନାଇଁ କି? ରାଜନୀତି ଅଲଗା କଥା। ଗୋଟେ ଅଭିନେତା କେବେ ବି ରାଜନେତା ହବା କଥା ନୁହଁ, କାହିଁକି ନା ଅଭିନେତାଟିଏ ମନରୁ ବଞ୍ଚେ, ହୃଦୟରୁ ବଞ୍ଚେ, ସେ ବହୁତ ଇମୋସନାଲ। ଆଉ ରାଜନେତା କେବେ ଇମୋସନାଲ ନଥାନ୍ତି, ସେମାନେ କେବେ ହୃଦୟରୁ ବଞ୍ଚନ୍ତିନି, ସେମାନେ ମୁଣ୍ଡରୁ ବଞ୍ଚନ୍ତି। ତ ସେଇଥିପାଇଁ ଫରକ ତ ବହୁତ ଅଛି। ତ ସେଇଥିପାଇଁ ଅଲୱେଜ୍ I hate politics. ଲାଇଫରେ କେବେ ଯିବାର ବି ନାହିଁ। କଳାକାର ହେଇକି ଅଛି, ମରିବି ବୋଧହୁଏ କଳାକାର ହେଇକି।
କେବେ ଡିରେକ୍ସନ ଆଡ଼କୁ ଯିବାକୁ ଇଚ୍ଛା ନାହିଁ? ମାନେ ଡିରେକ୍ଟର ହେବାକୁ ଇଚ୍ଛା ନାହିଁ ବା ପ୍ରଡ୍ୟୁସ୍ କରିବାକୁ କିଛି ଇଚ୍ଛା ନାହିଁ?
କିଏ ନବ ମତେ? ପ୍ରଡ୍ୟୁସର ନେଲେ ତ, ମୋ ପାଖରେ ସେତିକି ପଇସା ହେଲେ ମୁଁ ଡେଫିନେଟଲି କରିବି। ଅବଭିୟସଲି ଇଚ୍ଛା ତ ଅଛି, ଡେଫିନେଟଲି କରିବି।
ତାମାନେ ଇଚ୍ଛା ଅଛି।
ହଁ, ଅବଭିୟସଲି, କି କଥା, କେମିତି ନଥିବ? ଡାଇରେକ୍ସନରେ ପାଠ ପଢିକି ଆସିଛି, ଆକ୍ଟିଂ ଡାଇରେକ୍ସନ, ଷ୍ଟେଜ କ୍ରାଫ୍ଟରେ ପାଠ ପଢିକି ଆସିଛି, ଡାଇରେକ୍ସନ ପିଜି, ଇଚ୍ଛା ନଥିବ କେମିତି?
ଆଚ୍ଛା, ତାମାନେ କେବେ ଯଦି ଆଗକୁ ସୁଯୋଗ ମିଳେ, ଆମେ କେକେ ଭାଇଙ୍କୁ ଆଜ ଏ ଡିରେକ୍ଟର ବି ଦେଖିବାକୁ ପାଇବୁ?
ଜାଣିନି, ମେ ବି।
Let's hope for the best.
Let's hope for the best.
ତ ଆପଣଙ୍କୁ କେବେ ଇଚ୍ଛା ହେଇନି?
ନାଇଁ, ମୋର ବି ଚିନ୍ତାଧାରା ସେଇ ସମାନ, ଯୋଉ ପଲିଟିକ୍ସରେ ସିରିୟସଲି ମୋତେ ପଲିଟିକ୍ସରେ ଯିବାର ନାହିଁ।
ଆପଣ କ୍ୟାମ୍ପେନିଂ ଯାଆନ୍ତିନି?
ନାଇଁ, କ୍ୟାମ୍ପେନିଂ ଯଦି କ୍ୟାମ୍ପେନିଂ କଥା ଉଠିଲା, ଦିଲ ସେ ମୁଁ ଏମିତି ନର୍ମାଲି କ୍ୟାମ୍ପେନିଂ କରିବାକୁ ଯାଏନି, କିନ୍ତୁ ଦିଲ ସେ ଗୋଟେ ଥର ମନ ଉଠିଥିଲା, ହଁ, ଆଙ୍କ ପାଇଁ ମୋତେ କ୍ୟାମ୍ପେନିଂ କରିବା ଉଚିତ। ତ ମୁଁ ତାଙ୍କ ପାଇଁ ଯାଇଥିଲି ଲାଷ୍ଟ ଇୟର। ମୋତେ ଇଚ୍ଛା ହେଇଥିଲା, ହଁ, ମୁଁ ତାଙ୍କ ପାଇଁ କିଛି କହିବି। ସେ ଆସିବା
ନାଇଁ, ଆକ୍ଚୁଆଲି କ୍ୟାମ୍ପେନିଂ ଗଲେ ବି ଅପା, ଆଜିକାଲି ଏଇ ଯୋଉ ଇଲେକ୍ସନ କ୍ୟାମ୍ପେନିଂ ରେ ସେଠି ବି ଲୋକ ଅପେକ୍ଷା କରୁଛନ୍ତି ଯେ ଆର୍ଟିଷ୍ଟଙ୍କ ମୁହଁରୁ ଡାଇଲଗ ଶୁଣିବା ପାଇଁ।
ଶୁଣିବା ପାଇଁ।
ଡାଇଲଗ ଶୁଣିବେ।
କିନ୍ତୁ ସିରିୟସ୍ ଷ୍ଟେଜ ଉପରେ ବି ଲୋକଙ୍କର ନିହାତି ଚିତ୍କାର ଆସୁଥିବ ଯେ ଗୋଟେ ଡାଇଲଗ ହେଇଯାଉ।
ସିଏ ନିଶ୍ଚିତ ଭାବରେ। ଚିତ୍କାର ଆସିବ ତ ପରର କଥା, ଡିମାଣ୍ଡଟା ବି ଆଗ ଥାଏ। ଆଗ ଡାଇଲଗ ଦି ଚାରିଟା କୁହ, ଲୋକ ରୁଣ୍ଡ ହେଇଯାଆନ୍ତୁ ସେଇଟା। ତେଣୁ ପଲିଟିକ୍ସରେ ଯିବାର ନାହିଁ। ଯଦି ମୋର କିଛି କରିବାର ଅଛି ତ ମୁଁ ମୋର ଓନ୍ ୱେରେ ମୁଁ ନିଜେ ଯେତିକି ପାରିବି ସେତିକି କରିପାରିବି। ପବ୍ଲିସିଟି ମୋର ଦରକାର ନାହିଁ। ଯଦି ସେବା ହେଇଛି, ଯଦି ଦିଟା ଲୋକଙ୍କୁ ମୁଁ ଖୁସି କରିପାରିଛି ଆଉ ତାଙ୍କ ମନରୁ ଆଶୀର୍ବାଦ ବାହାରିଛି, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ। ବାକି ଭଗବାନଙ୍କୁ ବହୁତ ମାନେ। ଡାଇରେକ୍ସନ, ହଁ, ଡାଇରେକ୍ସନରେ ଯିବାକୁ ତ ହଁ ମୋର ନିଶ୍ଚିତ ଭାବରେ ବହୁତ ଇଚ୍ଛା ଅଛି, ଯଦି ସେଇଭଳି ଅପରଚ୍ୟୁନିଟି ମିଳେ। ବଟ୍ ମୁଁ ଜାଣିନି ଲେଡିଜକୁ କେତେ ଅପରଚ୍ୟୁନିଟି ମିଳିବ ନ ମିଳିବ, ଅଲଗା କଥା।
ଅପା, ଆଜିକାଲି ଲେଡିଜ ମାନେ ବହୁତ ଆଗରେ ଅଛନ୍ତି, ମାନେ ଆଗରେ ହିଁ ଅଛନ୍ତି।
ନାଇଁ, ଆଗରେ ଅଛନ୍ତି। ଆଜ ଏ ଲେଡି ଡିରେକ୍ଟର ବି କେହି ନାହାନ୍ତି। ଆଜ ଏ ଲେଡିଜ ମାନେ ତ ଆଗରେ ଅଛନ୍ତି।
ନାଇଁ, ଥିଲେ ନା, ପାର୍ବତୀ ଘୋଷ ଆମର ଥିଲେ, ପାର୍ବତୀ ଘୋଷ ଥିଲେ।
ଥିଲେ।
ହଁ।
ବର୍ତ୍ତମାନ ବର୍ତ୍ତମାନ ଇଏରେ ଯଦି ଜଣେ କିଏ ମୁଣ୍ଡ ଟେକୁଛି, ତାହେଲେ ତାକୁ ଆଗକୁ ଆସିବା
ନନ୍ଦିତା ଦାସ ବି ଅଛନ୍ତି, ବଲିଉଡରେ କରୁଛନ୍ତି।
ହେଇପାରେ ଆମେ କୀର୍ତ୍ତି ଅପାଙ୍କୁ ପ୍ରଥମ ଲେଡି ଡିରେକ୍ଟର
ପାଇଁ ଦିଆଯିବ କି?
ସେଇଟା, ହଁ।
ଅବିକା ସମୟରେ ଦେଖିବାକୁ ପାଇପାରୁ ମେ ବି।
ନା, ମାନେ ସେମିତି ଏବେ ମାନେ ରିସେଣ୍ଟ ସାଙ୍ଗେ ସାଙ୍ଗେ ସେମିତି କିଛି କରିବାର ନାହିଁ, କିନ୍ତୁ ଗୋଟେ ହୋପ୍ ଅଛି। ଦେଖାଯାଉ, ଯଦି ମୋ ଦୁଇ ଛୁଆ ବି ଯଦି ଟିକେ ମଣିଷ ହେଲେ, ଭଗବାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଆଶୀର୍ବାଦରୁ, ସ୍ନେହ ଆଶୀର୍ବାଦରୁ କି ଲକ୍ରେ ମୋର ଥିବ, ତ କୋଉଠି ନା କୋଉଠି ମୁଁ ନିଶ୍ଚିତ ଭାବରେ ସେ ନାଁକୁ ଓହ୍ଲେଇବି।
ଓକେ, ନନଭେଜ ଖାଇବାକୁ କେକି ଭାଇଙ୍କୁ ଶୁଣିବାକୁ ମିଳିଲା ଯେ ବହୁତ ଭଲ ଲାଗେ।
ଆରେ, ଟୋଟାଲ ଭେଜ ଦିନ ପ୍ରାୟତଃ ବାନ୍ତି ହେଇଯାଏ।
ଆଚ୍ଛା, କେମିତି ଖାଇବି ବୋଲି।
ହଁ, ମାନେ ମୁଁ ସେଇଥିପାଇଁ ଖାଏନି ଭେଜ ଦିନ, ମାନେ ବହୁତ କମ ଖାଏ।
ବ୍ରାହ୍ମଣ ତ?
ବ୍ରାହ୍ମଣ, କିନ୍ତୁ କର ବ୍ରାହ୍ମଣ। କଣ କରିବି କିନ୍ତୁ ମାନେ ଯୋଉ ଖାଇବା ମାନେ ଆମିଷ, ହଁ, ଟିକେ ନାକୁ ଆମିଷ ହେଲେ ଚଳିବ।
ଖାଇବାକୁ ଯୋଉଟା ଭଲ ଲାଗେ।
ପୁଣି ମୁଁ ତ ସପ୍ତାହକୁ ଏମିତି 3-4 ଦିନ ଖାଏନି ଆମିଷ, ଭେଜ ଯୋଉ 2-3 ଦିନଟା ଖାଇବି ତ ଅବଭିୟସଲି ତ ନନଭେଜ ଖାଇବି ନା, 4 ଦିନ ତ କେମିତି ବି ଖାଏନି।
ଭଲସେ ଖାଇବି।
ମାନେ ଆମିଷ ଉପରେ ସବୁ ପ୍ରକାରର
ମାନେ ଅପା କହିବା କଥା ସବୁ ପ୍ରକାର।
ମଟନ ନାହିଁ, ମଟନ ଖାଏନି।
ମଟନ ଖାଆନ୍ତିନି?
ମଟନ ଖାଆନ୍ତି।
ମଟନ।
ଆଉ ବାକି
ସବୁ?
ଚିକେନ, ମାଛ।
ଚିକେନ, ମାଛ।
ଅଣ୍ଡା?
ଅଣ୍ଡା ବି ଏତେ ଫେଭରାଇଟ୍ ନୁହଁ, କେବଳ ଚିକେନ, ମାଛ।
ଚିକେନ।
All types of chicken. All types of ମାଛ।
All types of.
ଆଉ ଖାଇବାରେ ମୁଁ ଟିକେ ବହୁତ, କିନ୍ତୁ ମାନେ ବହୁତ ମୁଡ୍ ଇଚ୍ଛା ହେଇଥିବ ଯଦି
ନାଇଁ, ମୋର ତ ନର୍ମାଲି ପେସନ ରୋଷେଇ, ତ ମତେ ରୋଷେଇ କରିକି ଖିଲେଇବାକୁ ଭଲ ଲାଗେ। ମୁଁ ବହୁତ ଫୁଡି, ଖାଇବାକୁ ବି ଭଲ ଲାଗେ, ଖିଲେଇବାକୁ ବି ଭଲ ଲାଗେ। ତ ମୁଁ ଖିଲାଇବି, ମାନେ ରୋଷେଇ କରିକି ଖିଲାଏ।
ମୋତେ ରୋଷେଇ ମୋ ଝିଅ, ବଡ଼ ଝିଅ ବହୁତ ଭଲ ରୋଷେଇ। ସିଏ ରୋଷେଇ ଭାର ସମ୍ଭାଳିବା ପରଠୁ ମୋ ଉପରେ ସେ ଦାୟିତ୍ୱଟା ମୋତେ ଆଉ ଏବେଠୁ ମୋ ହାତରୁ ସେ ଛଡ଼େଇ ନେଇଛି। ଏବେ ନୁହଁ, ସେ ଷ୍ଟାଣ୍ଡାର୍ଡ 3ରୁ ରୋଷେଇ, ମାନେ ତାର ଗୋଟେ ନିଜର ଗୋଟେ ଇଣ୍ଟରେଷ୍ଟ, ହଁ, ତ ସେ କରି ଚାଲିଛି। ବାକି ମୋତେ ଭଲ ଲାଗେ ଭେଜରେ ଯେତେ ଆଇଟମ୍ ଦେଇପାରିବ ମୋତେ ବହୁତ ଭଲ ଲାଗେ। ଆଉ ସେ ଖାଇବା ଯେଉଁ ଭେଜ୍ ଖାଇବା ଇଏଟା ମୁଁ ମୋ ଜେଜେଙ୍କଠୁ ପାଇଛି, ସ୍ୱର୍ଗତ ପରମାନନ୍ଦ ମହାନ୍ତି। ତ ସିଏ ଯେତେବେଳେ ଖାଉଥିଲେ ତ ତାଙ୍କର ମାନେ ସରୁ ଅରୁଆ ଚାଉଳର ଭାତ, ଘିଅ, ଇଭେନ୍ ସେ ତାଙ୍କୁ ଆଉ 3 ମାସ ଯଦି ସେ ଆଉ ବଞ୍ଚି ଯାଇଥାନ୍ତେ, ହୁଏତ 100 କମ୍ପ୍ଲିଟ୍ କରିଦେଇଥାନ୍ତେ। ଗୋଟେ ଆକ୍ସିଡେଣ୍ଟ ପରେ ହସ୍ପିଟାଲାଇଜ ହେଲା ପରେ ସେ ଚାଲିଗଲେ, କିନ୍ତୁ ଲାଷ୍ଟ ଡେ ପର୍ଯ୍ୟନ୍ତ ତାଙ୍କର ଭାତ ଉପରେ ଗୁଆ ଘିଅ, ଗରମ ଗୁଆ ଘିଅ 2 ଚାମଚ ବୁଲା ହେବ, ଆଉ ସବୁ ପ୍ରକାର ସାଦା ଟିକେ ଭଜା, ଟିକେ ଡାଲି ଟିକେ, ତ ବିଭିନ୍ନ, ତ ସେ ଥାଳିର ଲୋଭଟା ଯେମିତି ମୋ ପାଖରେ ଅଛି, ଯଦି ମୋତେ ସେମିତି ଖାଇବାକୁ ଦିଆଯାଏ, ମୁଁ ଜୀବନ ଶେଷ ପର୍ଯ୍ୟନ୍ତ ସେମିତିଆ ଖାଇବାକୁ ପସନ୍ଦ କରିବି।
କହନ୍ତି ନା କି ସମସ୍ତଙ୍କ ଲାଇଫଟା ଏମିତି ଗ୍ରାଫଟା କେବେ ସିଧା ଯାଏନି, ସବୁବେଳେ ଗ୍ରାଫଟା ମେଣ୍ଟେନ୍ ହେବା ପାଇଁ ଟିକେ ଅପ୍ ଆଣ୍ଡ ଡାଉନ୍ ହେବାକୁ ପଡ଼େ। ସେଟା ହିଁ ଆମ ଲାଇଫର ଗ୍ରାଫ।
ସିଧା ଗଲେ ଲାଇଫଟା ଲାଇଫ ତେଣୁ ଅପ୍ ଆଣ୍ଡ ଡାଉନ୍ ହବା ନିହାତି ଜରୁରୀ।
ସରିଯିବ। ଆଚ୍ଛା, ଏମିତି ଗୋଟେ ମୁହୂର୍ତ୍ତ ଯୋଉ ମୁହୂର୍ତ୍ତରେ କାହାକୁ କିଛି କହିପାରିନାହାନ୍ତି, ବହୁତ କଷ୍ଟ ଲାଗିଛି ଆଉ ବହୁତ କାନ୍ଦିଛନ୍ତି?
ହେଇଛି, ମୁଁ ମିଛ ବି କହିବିନି। ଆଉ ମାନେ ସିଚୁଏସନ୍ ଯଦିଓ ନ କହୁଛି, ଏମିତି ଥରେ ନୁହଁ, ବହୁତ ଥର ହେଇଛି ଏମିତି। ଆଉ ସେଇଟା ବି ମୋ କାମକୁ ନେଇକି ହେଇଛି। ମାନେ ମୋତେ ଲାଗେ ଯେମିତି ମୁଁ ଏଇ ଚରିତ୍ରଟାକୁ ଆଉ ଏଇଭଳିଆ କରିପାରିଥାନ୍ତି, ମୋତେ ଧର ସେତିକି କୋଅପରେସନ୍ ମିଳିଲାନି କି ମୋତେ ସେତିକି ସପୋର୍ଟ ମିଳିଲାନି, ମୁଁ ଆଉ ଟିକେ ବେଟର୍ କରିପାରିଥାନ୍ତି, ଆଉ ଟିକେ ଭଲ କରିପାରିଥାନ୍ତି, ମୁଁ ଟିକେ ସେ ହେଲ୍ପଟା ଚାହୁଁଥିଲି। ତ ସେଇ ସମୟରେ ମୁଁ ଆଉ କୌଣସି ଜିନିଷକୁ ନେଇକି କାନ୍ଦିନି, କିନ୍ତୁ ମୋ କାମକୁ ନେଇକି ଯେତେବେଳେ ଗୋଟେ ଫିଲ୍ ହୁଏ ଯେ ମୁଁ ଆଉ କରିପାରିଲିନି, ତ ମୁଁ ଆଜି ବି କହୁଛି କ୍ୟାମେରା ସାମ୍ନାରେ, ମୁଁ ବେଳେବେଳେ ଏକୁଟିଆ ଥିଲାବେଳେ ବି ପଛ କଥା ମନେ ପକେଇ ଯେ ମୁଁ କାହିଁକି ସେ ଜିନିଷଟା କରିପାରିଲିନି, ମୋତେ କାହିଁକି ସେ ସୁଯୋଗଟା ମିଳିଲାନି, କି ମୋତେ ଯଦି ସୁଯୋଗ ମିଳିଥିଲା ସେ ସପୋର୍ଟଟା କାହିଁ ମିଳିଲାନି, ମୁଁ ବହୁତ ଜୋରରେ ବି କାନ୍ଦେ। ବେଳେବେଳେ ଏମିତି କାନ୍ଦେ ଯେ ଛୁଆ ବି ଆସି ପଚାରନ୍ତି କ'ଣ ହୁଏ, ଆଉ ସେତେବେଳେ ମୁଁ କହିପାରେନି ଯେ ମୁଁ କାହିଁକି କାନ୍ଦୁଛି, ବଟ୍ ମୋ ମନ ଭିତରେ ସେଇଟା ଥାଏ ଆଉ ମୁଁ କାନ୍ଦି ପକାଏ, ମୁଁ କାହିଁକି କରିପାରିନି। ଏମିତି ବହୁତ ଥର ଆସିଛି।
କେକେ ଭାଇ ଦେଖିବାକୁ ବାହାରୁ ଏତେ ଷ୍ଟ୍ରଙ୍ଗ, ସମସ୍ତଙ୍କ ସହିତ ଯେତେବେଳେ ଆମେ ଦେଖିଛୁ କେକେ ଭାଇଙ୍କୁ, ଯେତେବେଳେ ଦେଖାଉ ସେ ବହୁତ ପଜିଟିଭଲି ସମସ୍ତଙ୍କୁ ଆଟେଣ୍ଡ କରନ୍ତି। କେକେ ଭାଇ, ଏମିତି କେବେ ସମୟ ଆସିଛି ଯେ କାହାକୁ କିଛି କହିପାରିନାହାନ୍ତି, ତକିଆ ଓଦା ହେବା ପର୍ଯ୍ୟନ୍ତ ଯାଇଛି?
ବହୁତ ଥର ହେଇଛି।
ବହୁତ ଥର।
ଗୋଟେ ଥର ନୁହଁ, ବହୁତ ଥର ହେଇଛି। କାହିଁକି ନା ମୁଁ ତ ପୁରା ଗ୍ରାସ୍ ଲେବୁଲରୁ ଆସିଛି। ତ ଗୋଟେ ସମୟ ଥିଲା ମୋତେ ଏଇଠି କାମ ମିଳୁନଥିଲା। ମୁଁ ବି ଏଇ ତରଙ୍ଗ ମୋତେ ବ୍ରେକ୍ ଦେଇଥିଲା, ଓଟିଭି ମୋତେ ବ୍ରେକ୍ ଦେଇଥିଲା ଫାଷ୍ଟ ପରିଚୟରେ। ସେଇଟା ବି ପୁଣି ମୁଁ ରିପ୍ଲେସମେଣ୍ଟ କ୍ୟାରେକ୍ଟରରେ ଆସିଥିଲି 6-7 ଏପିସୋଡ଼ ପାଇଁ। ଆମର ଯିଏ କୈଳାସ ମହାପାତ୍ର, ଏବେ ଡାଇରେକ୍ଟର ହେଇଗଲେଣି, କୈଳାସ ଭାଇ ଆମ ସିନିୟର ଥିଲେ, ସିଲୁ ଭାଇ ଥିଲେ ଡାଇରେକ୍ଟର। ତ ମୋତେ ଆସିକି କହିଲେ, ସେତେବେଳକୁ ଆଉ ପାନ ଦୋକାନୀ ବି ଦେଉନାହାନ୍ତି ବାକିରେ, ମାନେ ଚା ଫା ବି ଆଉ ଦେଉନାହାନ୍ତି ବାକିରେ। ଚପଲ ଗୋଟେ ପିନ୍ଧିଲି, ସେଇଟା ମଝିଟା ଘୋରି ହେଇଯାଇଥିଲା ପୁରା ଗ୍ରୀନ୍ କଲର୍ର। ସେଇଟା ରଖିଥିଲି କି ଗୋଟେ ଘର ଚେଞ୍ଜ କଲାବେଳେ ବୋଧେ କୋଉଠି ଗୋଟେ ମିସ୍ ହେଇଯାଇଛି। ଖଣ୍ଡେ ପ୍ୟାଣ୍ଟ ଥିଲା, ଦୁଇଟା ଖଣ୍ଡେ ସାର୍ଟ ଥିଲା ବୋଧେ, ଆଉ ଗୋଟେ ସପ, ଗୋଟେ ତକିଆ। ସେ ତକିଆଟା ତକିଆ ଭଳିଆ କିନ୍ତୁ ନୁହଁ, ମାନେ ସପ ସହିତ ସମାନ ହେଲା କି। ତ ଏତିକି ହିଁ ଥିଲା ମୋର ସମ୍ବଳ ସମୁଦାୟ। ମୋତେ ଆସିକି ଯେତେବେଳେ କହିଲେ ଗୋଟେ ରିପ୍ଲେସମେଣ୍ଟ କ୍ୟାରେକ୍ଟର ଅଛି, କରିବୁ, 7 ଦିନ ଖଣ୍ଡେ ପଡ଼ିବ। ମୁଁ କହିଲି ପର ଡେ କେତେ ଦେବେ? ନା ଦେବେ 400 ଟଙ୍କା ଦେବେ। ମୁଁ କହିଲି 400, 728, ତା ମାନେ ପାଖାପାଖି ବାକି ବାକି ସୁଝିକି 2 ମାସ 2.5 ମାସ ଖଣ୍ଡେ ଚଳିଯିବି, ଡନ୍। କହିଲେ ତୁ କ'ଣ ସିନେମା କରିବୁ ବୋଲି ଅପେକ୍ଷା କରୁଛୁ, ସିରିଏଲ୍ କରିବୁନି? ମୁଁ କହିଲି ଭୁଲ ଯାଅ, ଫରଗେଟ୍ ଫରଗେଟ୍, ଯାହା ମିଳିଲା ଭାଇ, ଆଗେ ବଞ୍ଚିଯିବା ଦରକାର ଭାଇ। ଅଲରେଡ଼ି ବାଳ ଫାଳ ଏଇଟା ମୋଡ଼ି ହେଇ ରାମଚନ୍ଦ୍ର ଭଳିଆ ହେଇଯାଇଥିଲା, କାଟିବାକୁ ପଇସା ନଥିଲା। ତ କହିଲେ ଠିକ୍ ଅଛି। ତ ଏମିତି ଏମିତି ବି ହେଇଛି ଗୋଟେ ଗୋଟେ ଥର, ଗୋଟେ ଗୋଟେ ସିନେମାରେ ସିନେମା ସୁଟିଂ ବେଳକୁ ପୁରା ବଢ଼ିଆ ସେ ଗେଟଅପ୍ ହେଇକି ଯାଇଥାଏ, ତ ରିଲିଜ୍ ହେଲା ବେଳକୁ ଅଲରେଡ଼ି ସେ ଗେଟଅପ୍ ଚେଞ୍ଜ ହେଇଥିବ। ତ ମୁଁ 7 ଏପିସୋଡ଼ ଯେତେବେଳେ କାମ କଲି, କାମ କଲା ପରେ ବୋଧେ କ'ଣ ଲାଗିଲା, ସେ ଚରିତ୍ର ବଢ଼େଇ ଚାଲିଲେ। ମୁଁ ଏଣ୍ଟ୍ରି କରିଥିଲି ଗୋଟେ ଛୋଟିଆ ନେଗେଟିଭ୍ ଚରିତ୍ରଟେ, ସେ ଏକ୍ଜିଟ୍ କଲି ହିରୋରେ। ତ ତା ପରଠାରୁ ଆଉ ବସି ନାହିଁ। ତା ପରଠାରୁ ମୋତେ ସିନେମା ମିଳିବା ଆରମ୍ଭ ହେଇଗଲା। ପରିଚୟ ପରଠାରୁ love.com ମିଳିଥିଲା ମୋତେ ସିନେମା, ତାପସ ଭାଇ। ତା ପରଠାରୁ ଆଉ ବସି ନାହିଁ, ଚାଲିଛି ତ ଆଜି ଯାଏଁ ଚାଲିଛି। କିନ୍ତୁ ମୁଁ ବୋଧେ ଯାହା କରିବା ଦରକାର, ଯେଉଁଠି ପହଞ୍ଚିବା ଦରକାର, ବୋଧେ ମୁଁ ସେ କରିନାହିଁ କି ସେଇଠି ପହଞ୍ଚିନି। ଆଜି ଯାଏଁ ପ୍ରତି ମୁହୂର୍ତ୍ତରେ କ୍ୱେଶ୍ଚନ୍ ଆସେ, ମୁଁ କିଏ ଆଉ ମୁଁ କାହିଁକି? ସେଇ ଆନ୍ସର୍ଟା ମୁଁ ଖୋଜିକି ଆକ୍ଚୁଆଲି ଦୁଇଟା ଆନ୍ସର୍ ପାଉନାହିଁ।
ମିଳିଗଲେ ଭାବୁଛି ଆଉ ଟିକେ ସେଲ୍ଫ ସାଟିସ୍ଫାକ୍ସନ ଲାଗିବ।
ନାଇଁ, ଗୋଟେ ଯେମିତି ସେ କେକେ ଗୋଟେ ବଢ଼ିଆ କଥା କହିଲା ଯେ କଳାକାର ସତରେ ବହୁତ ଇମୋସନାଲ। ଯିଏ ଇମୋସନାଲ, ଯିଏ ପ୍ରତି ମୁହୂର୍ତ୍ତରେ ଯଦି ହସୁଛି, ମନ ଖୋଲି ହସୁଛି, ଯଦି କଷ୍ଟ ହେଇଛି ଆଖିରୁ ଲୁହ ଗଡ଼େଇ ପାରୁଛି, ଯିଏ ସମସ୍ତଙ୍କ ସାମ୍ନାରେ ରାଗି ପାରୁଛି, ସମସ୍ତଙ୍କ ସାମ୍ନାରେ କାନ୍ଦି ପାରୁଛି, ସେତିକି ଇମୋସନଟାକୁ ତ ଶୋ କରିପାରୁଛି।
ଆମ ଭିତରେ କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଆମେ ଯେତେ ଦୁଃଖରେ ଥାଉ କି ହସରେ ଥାଉ, ଯଦି ଆମକୁ ଦୁଃଖ ସିକ୍ୱେନ୍ସ ମ୍ୟାଟର କରୁଛି, ମାନେ ପ୍ରାକ୍ଟିକାଲି ବି କୋଉଠି, ମାନେ କେବଳ ସିନ୍ କଥା କହୁନି, ଆମେ ମ୍ୟାନେଜ କରିପାରୁ, ଯୋଉଟା କି ଜଣା ପଡ଼ିବ ନାହିଁ। ଏଇ ଗୋଟିଏ ମାତ୍ର ପ୍ଲସ୍ ପଏଣ୍ଟ। ହସ ନ ଲାଗିଲେ ବି ହସି ହବ, କାନ୍ଦ ନ ଲାଗିଲେ ବି କାନ୍ଦି ହବ।
ନାଇଁ, କାନ୍ଦି ହବ ସେ ମାନେ ଆମେ କରିପାରୁନା, ଆମ ଭିତରେ ଭଗବାନ ସେ ତାକତଟା ଦେଇଛନ୍ତି ବୋଲି ଆମେ କଳାକାର ହେଇଛୁ।
ଅବଭିୟସଲି ଏଇଟା ଗୋଟେ ବର୍ନ ଟ୍ୟାଲେଣ୍ଟ, ଏଇଟା ଏମିତି ହିଁ କାହାକୁ ମିଳିଯାଏନି, ଆଉ ନାହିଁ ଭଗବାନ ଏମିତି କିଛି ବନାନ୍ତି। ଯାହାକୁ ବି ଦୁନିଆକୁ ପଠାନ୍ତି, କିଛି ନା କିଛି ସ୍ପେଶାଲ ରିଜନର ସହିତ ପଠାନ୍ତି। ଆପଣ ଯେତେବେଳେ କାମ କରିବା ଆରମ୍ଭ କରିଥିଲେ, ପ୍ରଥମ କାମରେ ଆପଣଙ୍କୁ କେତେ ପାରିଶ୍ରମିକ ମିଳିଥିଲା?
ଯେତେବେଳେ ଆସିଲି ପର୍ଦ୍ଦା ଲାଇନକୁ, ତ ବାହାଘର ବି ହେଇନଥିଲା। ମୁଁ ସେତେବେଳେ ପର ଡେ 500 ନେଇଥିଲି।
ଆଚ୍ଛା, ସେତେବେଳେ ଟାଇମରେ?
ମାନେ ଯେତେବେଳେ ମୁଁ କହୁଛି, ଯେତେବେଳେ ପ୍ରାଇଭେଟ ଚ୍ୟାନେଲ ଆସିନଥିଲା, ଇଭେନ୍ ଇଟିଭି ଇଏ ସେ କିଛି ଆସିନଥିଲା, ମେଗା ସିରିଏଲ ମାନେ ଆମେ 13 ଏପିସୋଡ ହିଁ ଭାବୁଥିଲୁ। ତାପରେ ଏକ୍ସଟେନସନ ହେଲେ ଆଉ 13 ଏପିସୋଡ, ମାନେ ହେଇକି 26 ଏପିସୋଡ ଯେତେବେଳେ ଦୂରଦର୍ଶନରେ, ମୁଁ ସେତେବେଳେ 500 ଟଙ୍କା ପର ଡେ ମତେ ଦିଆଯାଇଥିଲା। ଆଉ କାହିଁକି 500 ଟଙ୍କା ଦିଆଯାଇଥିଲା ନା, ଯେହେତୁ ସେଇ 13 ଏପିସୋଡ ହଉ ପଛେ ମୁଁ ଲିଡ୍ କ୍ୟାରେକ୍ଟର ସେତେବେଳେ କରିଥିଲି।
ମତେ 200 ଟଙ୍କା ମିଳିଥିଲା ଗୋଟେ ଦୂରଦର୍ଶନର, ତା ପୂର୍ବରୁ କାମ କରିଥିଲି। 200 ଟଙ୍କା ମିଳିଥିଲା।
ଦୂରଦର୍ଶନ?
Per day 200।
Serial?
Serial. ହଁ, ମୋର ବି ଷ୍ଟାର୍ଟିଂ ଦୂରଦର୍ଶନ, ମାନେ ମୁଁ ଲୋକଲୋଚନକୁ ଆସିଲି, ମତେ ପ୍ରଥମେ ବ୍ରେକ୍ ମାନେ ଏଇ ଯୋଉ ଓଟିଭି ଷ୍ଟାର୍ଟିଂ।
ଷ୍ଟାର୍ଟ କରିଥିଲେ, ପ୍ରାଇଭେଟ ଚ୍ୟାନେଲ
ହଁ, ତ ଦୂରଦର୍ଶନ ହିଁ ଗୋଟେ କାମଟେ କରିଥିଲି। ତା ପୂର୍ବରୁ ବି ଆଲବମ୍ ଫାଲବମ୍ କରିଥିଲି, ତ ସେଥିରେ ବି 100 ଟଙ୍କା, 150 ଟଙ୍କା ଦିଅନ୍ତିନି ବି ବହୁତ ସମୟରେ। ପଲିଥିନରେ ଖାଇବା ଦେଇଥିବେ, ସେ ଡାଲିଟା ପକେଇଦେଲେ ସେ ଡାଲିଟା ପୁରା ତଳକୁ ପଳେଇବ, ପଲିଥିନ ଉପରେ ହିଁ ଖାଇବାକୁ ପଡ଼ିବ। ପଥର ପଥର ଭାଇ ଯୋଉଠି ମିଳୁଛି ଖାଇଯା ଭାଇ, କିଛି ନା ଚେୟାର ଫେୟାର ବି ମିଳେନି ବସିବା ପାଇଁ।
ଥିଲା ଆମେ ମାନେ ବହୁତ ସତ କଥା, କେକେ କଣ ଏ କଣ, ଆମେ ବହୁତ ମାନେ ଯୋଉ କହିଲା ବେଳେ, ହଁ, ଆମେ ଆମ ପାହାଚଟାକୁ ଆମେ ଧୀରେ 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 ତିଆରି କରି କରି ଆସିଛୁ। ତ ମୁଁ ହ୍ୟାଟ୍ସଅପ୍ କହିବି, ଯେମିତି କେକେ ଆଜି କହିଲେ ଯେ ଏଇ ସିଚୁଏସନକୁ ମୁଁ ଗତି କରିକି ଆସିଛି, ଯେହେତୁ ସେ ଗୋଟେ ରିଏଲ ଆର୍ଟିଷ୍ଟ ଆଉ କଳାକୁ ଭଲ ପାଇଛି ଆଉ ସେଥିପାଇଁ ଲୁହ ଗଡ଼େଇଛି, ତ କୋଉଠି ନା କୋଉଠି ମା ସରସ୍ୱତୀଙ୍କର ଆଶୀର୍ବାଦ ପାଇଛି, ଯୋଉଥିପାଇଁ ସେ ଆଜି ପର୍ଯ୍ୟନ୍ତ ଆଉ ଅଟକିନି, ସେଇ ଦିନଠୁ ସେ ଚାଲିଛି। ଆଉ କିନ୍ତୁ ଡେଙ୍ଗା ହନା।
ସବୁଠାରୁ ଅପା ମଜା କଥା ଶୁଣନ୍ତୁ, ଯୋଉଦିନ ମୁଁ କାର ଯେବେ ଆଣିଲି, କାର ପ୍ରାକ୍ଟିସ ନଥିଲା, ମାନେ ଯୋଉ ନିଜର କାର ହେବିଚୁଟେଡ୍ ନଥିଲି, ତ ଶିଖିଥିଲି ଚଲେଇବା କେବଳ। ତ ମୁଁ ଏମିତି କାର ନେଇକି ଯାଇଥିଲି ମାର୍କେଟିଂ କରିବା ପାଇଁ, ଚାଲିକି ଘରକୁ ପଳେଇ ଆସିଥିବି। ତ ଭୁଲେ ମାନେ ତ କିଛି ସମୟ ପରେ ମନେ ପଡ଼ିବ, ମୁଁ ତଳକୁ ଆସି ବେଲକୋନି ଦେଖି ମୋ କାର ନାହିଁ ଭାଇ ସେଇଠି। ତାପରେ ଆରେ ଭାଇ, ମୁଁ କାର ନେଇକି ଯାଇଥିଲି। ତ ଏମିତି ବହୁତ ଥର ହେଇଛି, ବହୁତ ଥର। Because ବିଶ୍ୱାସ ହେଲାନି ଯେ ଗୁଡ଼ାଏ ଦିନ ଯାଏ ଯେ ମୁଁ କାର ଚଢୁଛି। ହଁ, ମାନେ ଏଇଟା ପ୍ରାକ୍ଟିକାଲ କଥା ଏସବୁ। ତ ଏଇସବୁ ସିକ୍ୱେନ୍ସ ବି ଆସିଛି। ତ ଗୋଟେ ଗୋଟେ ସମୟରେ ମୁଁ ପର ଡେ ଚାଲୁଥିଲି 8 କିଲୋମିଟର, 10 କିଲୋମିଟର, କାହିଁକି ନା ଅଟୋରେ ଯିବା ପାଇଁ ବି ପଇସା ନଥିଲା, ବସ୍ରେ ଯିବା ପାଇଁ ବି ପଇସା ନଥିଲା। ତ ଏବେ ବି ଚାଲୁଛି, କିନ୍ତୁ ହେଲ୍ଥ ମେଣ୍ଟେନ୍ ପାଇଁ।
ଯିଏ ଷ୍ଟ୍ରଗଲ କରୁଥିଲେ ହୁଏତ କଳାକାର, ରିଏଲ କଳାକାର ଆଜି ବି ଷ୍ଟ୍ରଗଲ କରୁଛନ୍ତି।
କରୁଛନ୍ତି।
ଆଉ କଷ୍ଟ ସେତେବେଳେ ଲାଗୁଛି ଯେ କାମ କଲା ପରେ ଯଦି ପାରିଶ୍ରମିକ ନ ମିଳିବ।
ନ ମିଳିବ।
ଷ୍ଟ୍ରଗଲ ତ ଗୋଟେ କଥା, ସେଇଟା ତ ଗୋଟେ ଲାଇଫର ଜର୍ଣ୍ଣି, ସେଇଟା ତ ଆମ ଲାଇଫରେ ସରିବ ନାହିଁ ଟିଲ୍ ଡେଥ୍। ତ ଆମେ କୋଉଠୁ ଯାଇକି କୋଉଠି ପହଞ୍ଚିଲୁ, ଯଦି ଆମର ସେ ଯୋଉ ଯୋଉଠୁ ବାହାରିଲୁ, ଯୋଉଠି ପହଞ୍ଚିଲୁ, ସେଇ ଯୋଉ ଏଣ୍ଡ ଅଫ the day, ସେଇ ଯୋଉ ଏଇଠୁ ବିଗିନିଂ ଠୁ ନେଇକି ଏଣ୍ଡିଂ ଯାଏ, ସେଇ ଯୋଉ ପାର୍ଟଟା, that is called struggle, I think. ତ ଆଉ ନହେଲେ ଷ୍ଟ୍ରଗଲର ମାନେ କିଛି ନାହିଁ। ଏଇସବୁ କଣ, ଏଇସବୁ କଷ୍ଟ କରିବା କଥା, ଷ୍ଟ୍ରଗଲ ଏସବୁ କଷ୍ଟ ମାନେ ନିଜ ପାଇଁ ନିଜେ କଷ୍ଟ କରୁଛ। ଆମେ ତ କାହା ପାଇଁ ମୁଁ କରୁନଥିଲି ନା, ନିଜ ପାଇଁ କଷ୍ଟ କରୁଥିଲି। ମତେ କେହି ମାରଣ ପକେଇ ନଥିଲେ ଯେ ଭାଇ ତୁ ଜବରଦସ୍ତି ଭୁବନେଶ୍ୱରରେ ପାଠ ପଢା ସରିଲା ପରେ ଭୁବନେଶ୍ୱରରେ ରହ, ଗାଁକୁ ପଳେଇବା ଭାଇ, ଏଠି ଆରାମରେ ଘରେ ଅଛି, ବାପାଙ୍କର ଖାଇ ପିଇକି ରହ। ମୁଁ ଏଠି କାହିଁ ରହୁଥିଲି?
ନିଜ ନିଜ ପାଇଁ ଆଜ୍ଞା।
ପାଇଁ। ତ ଅଲ୍ଟିମେଟଲି ମୁଖ୍ୟ ମୋଟୋ ହେଉଛି ସେଲ୍ଫ ସାଟିସ୍ଫାକ୍ସନ, ଆଉ କିଛି ନାହିଁ। ତ ଆମେ କ'ଣ କରୁଛେ, ଆମ ନିଜକୁ ଯଦି ସନ୍ତୁଷ୍ଟ ମିଳୁଛି, ଯଦି ଆମେ ନିଜେ ସେଇଥିରେ ଖୁସି ଅଛେ, ସେ କେବଳ ଆକ୍ଟିଂ ନୁହଁ, ଯାହା ବି ହଉ, ଯଦି ସାଟିସ୍ଫାଏଡ ଅଛ, ତାହେଲେ ସେ ଜବ୍ 100% ଭଲ ହବ, 100%।
ଆମେ ଯଦି ଆମ କର୍ମଟାକୁ ଭଲ ପାଇବା, ତ ଆମ କର୍ମର ଆଶୀର୍ବାଦ ବି ଆମ
ମୁଁ ସେ କହୁଛି ପୁରା। ତ କାମର ବି ଗୋଟେ ରିୱାର୍ଡ ଅଛି, ତ ସେଇଟା ଆଶା କରିବା କଥା ନୁହଁ, କିନ୍ତୁ ଅନେଷ୍ଟଲି ଖଟି ଚାଲିବା କଥା।
କୋଉଠି ମନର ଗୋଟେ କୋଉ ଗୋଟେ ସନ୍ଧିରେ ତ ନିହାତି ଥିବ ଯେ ରିୱାର୍ଡଟା ମତେ ମିଳୁ ବୋଲି।
ନାଇଁ, କେବେ ବି ରିୱାର୍ଡ ପାଇଁ ଏମିତି ଆଶା ନଥାଏ, କିନ୍ତୁ ଗୋଟେ ଗୋଟେ ଚରିତ୍ର ମୁଁ ବହୁତ ଜାଗାରୁ କଟିଛି ବି, ହାଇଟ୍ ପାଇଁ ଗୁଡ଼ାଏ ଜାଗାରୁ ବି କଟିଛି ହାଇଟ୍ ପାଇଁ। ତ ମୁଁ ସେତେବେଳେ ଅଫସୋସ ହୁଏ ଯେ ୟାର ଏତେ କାହିଁ ହାଇଟ୍ ହେଲା, ମୁଁ ସେ ଚରିତ୍ରଟା ବଢ଼ିଆ ସେ କରିଥାନ୍ତି। ତ ଏଇ ଚରିତ୍ରରୁ କଟିଲେ ହିଁ ଅଫସୋସ ଲାଗେ କେବଳ, ନହେଲେ ଆୱାର୍ଡ ଫାୱାର୍ଡ ମୁଁ ତାକୁ ମାଇନେ ରଖେନି।
ଆୱାର୍ଡଟା ମାଇନେ ରଖେନି। ଯଦି 10 ଜଣ ଲୋକ ସାମ୍ନାରେ ପ୍ରେଜ୍ କରୁଛନ୍ତି, ସେଇଟା ଆୱାର୍ଡ।
ନାଇଁ, ଆମ ମୁଖ୍ୟ କଥା ହଉଛି ପ୍ରେରଣା, ଗୋଟେ ପ୍ରତ୍ୟେକ ଆର୍ଟିଷ୍ଟର ମୁଖ୍ୟ ଆୱାର୍ଡ ହଉଛି ଯଦି ତା ରାଇଟର, ତା ଡାଇରେକ୍ଟର, ତା କ୍ୟାମେରାମ୍ୟାନ ଯଦି ତା ଉପରେ ସନ୍ତୁଷ୍ଟ ଅଛନ୍ତି, ତାହେଲେ ତମେ ସକ୍ସେସ୍।
ସେଇଟା award ଆହୁରି ମୂଲ୍ୟବାନ। ସକ୍ସେସ୍।
ଯଦି ଏଇ ତିନି ଜଣ ସନ୍ତୁଷ୍ଟ ନାହାନ୍ତି, ବାହାରେ ତମକୁ ହଜାର ଆୱାର୍ଡ ମିଳୁଛି, କିଛି ୟାର, କିଛି ବି ମାନେ ନାହିଁ।
କିଛି ମାନେ ନାହିଁ ତାର। ଆପଣମାନେ, ଆମେ ଆକ୍ଟିଂର କଥା କଥା ହେଲେ, ସକ୍ସେସ୍ ଫେଲୁଅର କଥା ଆପଣମାନଙ୍କ ମନର ଆମେ ଜାଣିବାକୁ ପାଇଲୁ। କିନ୍ତୁ ଏ ଯେଉଁ ନୂଆ ଜେନେରେସନ୍ ମାନେ କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ, ଆଜିକାଲି ଇଣ୍ଡଷ୍ଟ୍ରିରେ ନୂଆ ପିଲାମାନଙ୍କର କାମ କରିବା, ଏଣ୍ଟ୍ରି କରିବା, ସୁଯୋଗ ପାଇବା ବହୁତ ସହଜ ହୋଇଯାଇଛି ଆଗ ଅପେକ୍ଷା। ବିଭିନ୍ନ ରିଆଲିଟି ଶୋଜ୍ ହଉ, ବିଭିନ୍ନ ଅଡ଼ିସନ୍ସ ହେଉଛି, ସେମାନେ ଆଟେଣ୍ଡ କରିକି ଆରାମସେ ଗୋଟେ ଗୋଟେ କ୍ୟାରେକ୍ଟର୍ସ ପାଇପାରୁଛନ୍ତି। କିନ୍ତୁ ସେମାନଙ୍କର ଯେହେତୁ ଶିଖିବା ଆଉ ଷ୍ଟ୍ରଗଲ୍ ପଏଣ୍ଟଟା କମିଯାଉଛି, ଆପଣଙ୍କୁ ଲାଗେ କି ସେମାନଙ୍କର ଡେଡିକେସନ୍ କାମରେ ବି ସେମିତି କମିଯାଉଛି ବୋଲି?
ଶୁଣନ୍ତୁ, ମଣିଷ ସବୁବେଳେ ଶିଖିବା ପାଇଁ ସେତେବେଳେ ଚେଷ୍ଟା କରିବ ଯେତେବେଳେ ସେ ଜାଣିବ ଯେ ମୁଁ ଜିନିଷ ପାଠଟା ପଢ଼ିଲେ ଏଇ ଜିନିଷଟା ପାଇବି। କିନ୍ତୁ ଯଦି ପାଠ ନ ପଢ଼ିଥିଲେ ବି ତା ହାତରେ ତାକୁ ସେଇ ସବୁ ଜିନିଷ ଧରେଇ ଦିଆଯିବ, ତ ସେ ପଢ଼ିବା ପାଇଁ କେବେ ଆଉ ଆଗ୍ରହ ପ୍ରକାଶ କରିବନି। ଏଇଟା ନର୍ମାଲି ଆମେ ବି ଘରେ, ଯୋଉ ଘରେ ଦେଖ ଅଭାବ ରହିଛି, ସେଇ ପିଲା ହିଁ ଆଜି ଠିଆ ହେଇଛି। ହୁଏତ ସେ ପର ମୁହୂର୍ତ୍ତରେ କହିବ ଯେ ମୋ ବାପା ମୋ ପାଇଁ କିଛି କରିନାହାନ୍ତି, ମୋ ମା ମୋ ପାଇଁ କିଛି କରିନାହାନ୍ତି। କିନ୍ତୁ କୋଉଠି ନା କୋଉଠି ବାପା ମା ଏଇଆ କରିଛନ୍ତି ଯେ ତମକୁ ଅଭାବରେ ରଖି ଗଢ଼ି ଦେଇଛନ୍ତି ଯେ ତମେ ନିଜେ ନିଜକୁ ଠିଆ କରିପାରିଛ। ଆମେ କିନ୍ତୁ ବର୍ତ୍ତମାନ ଯେହେତୁ ମୋ ଛୁଆ, ମୁଁ ଏଇ ଷ୍ଟ୍ରଗଲଟା ଦେଖିଛି, ମୋ ଛୁଆ ଏଇ ଷ୍ଟ୍ରଗଲ ଦେଖିବନି। ତ ଏଇଆ ଭାବିକି ଆମେ କ'ଣ କରୁଛୁ, ଆମ ଛୁଆଙ୍କୁ ଟିକେ ଏଜ୍ ହେଲା ପରେ ଧର ମୋବାଇଲ, ଲ୍ୟାପଟପ୍, ଧୀରେ ଧୀରେ ଆମେ ସବୁ ଏତେ ଜିନିଷ ତାଙ୍କୁ ପ୍ରୋଭାଇଡ କରିଦଉଛୁ ଯେ ସେମାନେ ବି ଆଉ ଧୀରେ ଧୀରେ ପରିଶ୍ରମ କରିବାକୁ ଚାହୁଁନାହାନ୍ତି।
ସବୁ ସୁବିଧା ସୁଯୋଗ ଦେଇ ଦିଆଯାଉଛି,
ତ ସେମ୍ ଜିନିଷ ଆମ ବେଳେ ପ୍ଲାଟଫର୍ମ ନଥିଲା। ଆମେ ଯୋଉ କଷଟି ପଥରରେ ଘଷି ହେଇ ହେଇ ତାପରେ ମାଝି ହେଇକି ଆମେ ଆସିଛୁ। ହଁ, ଇଏ ଗୋଟେ ଆର୍ଟିଷ୍ଟ ଆମକୁ, ଆରେ ହେ, ସେ ଯୋଉ ଆର୍ଟିଷ୍ଟ, ଏମିତି ମନେ ପକେଇକି ଆମକୁ ନଉଥିଲେ। ବର୍ତ୍ତମାନ ପ୍ଲାଟଫର୍ମ ଏତେ ଇଜି ହେଇଗଲାଣି, ଆସିଲେ, ଇଏ କଲେ, ହଁ, ଏଇ ତିନି ଚାରି ଜଣ ଆଭରେଜ ଅଛନ୍ତି ଏମିତି। ମାନେ ଜଣେ ତ କହିଲେ ଯଦି ଜଣେ ଆର୍ଟିଷ୍ଟ ଆଭରେଜ ଆକ୍ଟିଂ କରୁଛି, ଆମେ ତାକୁ ନେଇ ଷ୍ଟାର କରିଦେବୁ। ମାନେ ଏଟା ବି ମୁଁ ଶୁଣିଛି। ଆଉ ମତେ ସେଇଟା ଭାରି କଷ୍ଟ ଲାଗିଲା। ହଁ, ଏଇଟା ହେଇପାରିବ, କାରଣ ଟେକ୍ନୋଲୋଜି ମିଡ଼ିଆ ତ ଏଠି ଡିଜିଟାଲ ମିଡ଼ିଆ ଇଏରେ ସବୁ ଜିନିଷରେ ଠିକ ଅଛି, ଆମେ ସ୍ଲୋ ମୋସନ କରିଦେଲୁ, ଲାଇଟିଂ କରିଦେଲୁ, ଗୋଟେ ଛୋଟ ଛୋଟ ଜିନିଷ ଡାଇଲଗ। କିନ୍ତୁ ଯେତେବେଳେ ଆମେ ଗୋଟେ ଫିଲ୍ଡରେ କାମ କରୁଛୁ, ସେତେବେଳେ ଗୁଣ ଚିହ୍ନ ଗୁଣିଆ ଭଳିଆ ଜଣେ ତ କିଏ ପରସିଭ କରୁଥିବ ଯେ ହଁ, ଏଇ ଲୋକଟା ରିଏଲ ଖଟୁଛି, ଜାଣୁଛି, ଇଏ କରୁଛି।
କାମ କରୁଛି,
ତ ହଁ, ଏଇଟା ହୁଏ ଯେ ଆମେ ଯେତେବେଳେ ସବୁ ଜିନିଷ ମିଳିଯାଉଛି, ସେତେବେଳେ ଷ୍ଟ୍ରଗଲଟା, ତାଙ୍କର ଡେଡିକେସନଟା ନିଶ୍ଚିତ ଭାବରେ ସତରେ କମିଯାଉଛି। ତାଙ୍କୁ ଏତେ ଇମ୍ପୋର୍ଟାନ୍ସ, ମାନେ ମାତ୍ରାଧିକ ଭାବରେ ବେଳେବେଳେ କିଛି ଇଏଙ୍କୁ ଦିଆ ହେଇଯାଉଛି ଯେ ତାପରେ ସେ ଭୁଲି ଯାଉଛନ୍ତି ଯେ ଆମେ ଏଠିକି କ'ଣ ପାଇଁ ଆସିଛୁ। ଏ କାମ ପରେ ଆମକୁ ପୁଣି ଆଗକୁ କାମ କରିବାର ଅଛି, ସଷ୍ଟେନ୍ କରିବାର। ତ ଆମକୁ ସେତେବେଳେ କାମ ମିଳିବ ଯଦି ଆମେ ଏଠି କିଛି କରିକି ଦେଖେଇଥିବା। ସୋ ସେଇ ଜିନିଷଟା ମୁଣ୍ଡରୁ ବହୁତ ଲୋକଙ୍କର ବାହାରିଯାଏ। କିଛି ଲୋକ ବୁଝନ୍ତି କି ବୁଝିଲା ବେଳକୁ ଡେରି ହେଇଯାଆନ୍ତି, କିଛି ଲୋକ ବୁଝନ୍ତିନି, କାରଣ ସେଇ ସମୟରେ
ନାଇଁ, ଆଉ ଗୋଟେ କଥା ବି, ଅଡିଏନ୍ସ ବି ମ୍ୟାଟର କରେ। ଆମର ମତେ ଲାଗେ ଯେ ମାନେ ଏଇଠି ଯୋଉ ଇଣ୍ଡଷ୍ଟ୍ରି ଆଜି ଯୋଉଠି ବି ଅଛି ଆଜି ଇଣ୍ଡଷ୍ଟ୍ରି, ହିନ୍ଦୀରେ କି ବମ୍ବେ ହଉ କି ତେଲୁଗୁ ହଉ, ଯୋଉ ଇଣ୍ଡଷ୍ଟ୍ରି ବି ହଉ କି ମରାଠୀ ଇଣ୍ଡଷ୍ଟ୍ରି ବି ହଉ, ସବୁ ଇଣ୍ଡଷ୍ଟ୍ରି ଏଇଥିପାଇଁ ସେମାନେ ଡେଭଲପଡ because ସମସ୍ତେ ପ୍ରିପେୟାର ହେଇକି ଆସୁଛନ୍ତି, ସମସ୍ତେ ପ୍ରିପେୟାର ହେଇକି ଆସୁଛନ୍ତି ସମସ୍ତେ। ତ ଏଠି ତ ଆମର ଯୋଉମାନେ ନୂଆ ପିଲା ଆସୁଛନ୍ତି, ପ୍ରିପାରେସନ ତ ଭାଇ ଅଲଗା କଥା, ସେମାନେ ବୁଝିବା ପାଇଁ ବି ନାରାଜ ଯେ କୋଉଠି ଭାଇ ଅଛନ୍ତି, କ'ଣ କରୁଛ, ସେତିକି ବି ସେମାନେ ଜାଣିବା ପାଇଁ ନାରାଜ।
ଆପଣ ସିନିୟର ହିସାବରେ କେବେ ସେଟ୍ ଉପରେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଯେ ଏଇ ଜିନିଷଟା ଏଇଆ ନୁହଁ ଆଉ ସେଇ ଜିନିଷଟା
ଗୋଟେ ଲୋକକୁ ସେତେବେଳେ ବୁଝାଯାଏ ଯାହାର ବୁଝିବା ପାଇଁ ଇଚ୍ଛା ଥିବ। ଜବରଦସ୍ତି ହେଲା ଏଇଟା ଚଢା ପ୍ରକୃତି ହେଇଗଲା ନା।
ଠିକ ଆଜ୍ଞା।
ଲୋକ ତମକୁ କହିବେ ଯେ ଏ କାଁ ବାସି ଗପୁଛି ୟାର।
ନାଇଁ, ବେଳେ ବେଳେ ମୁଁ କିନ୍ତୁ ଚେଷ୍ଟା କରିଛି, କିନ୍ତୁ ପଛରେ ମୁଁ ଶୁଣେ ଯେ ଇଏ ବହୁତ ଦିନ କାମ କଲେ ବହୁତ ଷ୍ଟାଇଲ ମାରୁଛନ୍ତି।
ବହୁତ ଭାଷଣ ମୁଁ ଜମା ସେମିତି କୁହେନି। ଅତ୍ୟଧିକ ଯଦି ଦେଖେ ଯେ ମାନେ ହଉନି, ମାନେ ଏଭଳିଆ ସେ କଣ କରୁଛି, ଦେନ୍ କୁହେ। ଅବଭିୟସଲି ଲୋକମାନେ ଏଠି ଜାଣୁନାହାନ୍ତି, ସିନେମା ଦେଖୁନାହାନ୍ତି, ପଢୁନାହାନ୍ତି। ଗୁଡ଼ାଏ ପଢିବା ଦରକାର। ଆମର ଗୋଟେ ଆର୍ଟିଷ୍ଟର ଅପଡେଟ୍ ଫଣ୍ଡା ହେଉଛି ସେ ସବୁବେଳେ ପଢିବା ଦରକାର, ନୂଆ ନୂଆ ବହି, ନୂଆ ନୂଆ ଜିନିଷ ବିଷୟରେ ଭାବିବା ଦରକାର, ମୁଭି ଦେଖିବା ଦରକାର। ତ ଏତିକି ଜିନିଷ କି କରୁନାହାନ୍ତି ତ କଲେ
ନାଇଁ, definitely, ଆମ field
ମତେ ଲାଗୁଛି ଆମର ଗୋଟେ ଯେତେବେଳେ ଗୋଟେ କ୍ୟାରେକ୍ଟର ଚୁଜ୍ କରାଯାଏ, ସବୁବେଳେ ଗୋଟେ ଅପସନ ରଖାଯାଏ।
ଦେଖାଯିବ।
ଆଚ୍ଛା, ଇଏ ଆଇଦର ଇଏ ନହେଲେ କିଏ, ଏ ବି ସି ଡି କହି ଚାରି ଜଣଙ୍କୁ ଅପସନ ରଖାଯାଏ। ଯୋଉଦିନ ସେ ଅପସନଟା ବନ୍ଦ ହେଇଯିବ ନା, ଏ କ୍ୟାରେକ୍ଟରଟା ପାଇଁ ଇଏ ମାନେ ଇଏ।
ଆମର ସେଇ କଥା ଅଜିତ ସାର୍ ସବୁବେଳେ କୁହନ୍ତି ଯେ ଯଦି ଅଡିଟୋରିୟମ ଫୁଲ ଅଛି, ବଟ୍ ସେଥିରେ ଜଣେ ବି ଅଡିଏନ୍ସ ନାହାନ୍ତି, ବଟ୍ ଅଡିଟୋରିୟମ ଫୁଲ୍ ଅଛି, ତାହେଲେ ତମର ନାଟକ କରିବାର କିଛି ମାନେ ନାହିଁ।
ନାହାନ୍ତି, ମାନେ ନାହିଁ।
ଯଦି କେହି ନାହାନ୍ତି, ଜଣିଏ ଅଛି ଆଉ ସେ ଜଣିଏ ମାତ୍ର ଦର୍ଶକ, ଆଉ ସେ ଜଣିଏ ଦର୍ଶକ, ତାହେଲେ ତମ ନାଟକ କରିବାର ଗୋଟେ ଫାଇଦା ଅଛି।
ନାଟକ ସେଇଟା ତ କଥା। ଆମର ବର୍ତ୍ତମାନ ଗୋଟେ ଜିନିଷ ହଉଛି ଅପସନ୍, ଯୋଉ ଜିନିଷଟା ଦେଖାହଉଛି ଇଏ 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 ଇଏ, ତ ଅନ୍ୟ ଇଣ୍ଡଷ୍ଟ୍ରିରେ ସବୁବେଳେ ଯିଏ ଟପ୍ ଟପ୍ ଷ୍ଟୁଡେଣ୍ଟଟାକୁ ଆଗ ହାୟାର କରାଯାଏ। ଏଠି ସେ ଜିନିଷ ନାହିଁ। ଏଠି ABCD ଯୋଉ ମପା ଯାଇଥାଏ, ସେଇଟା ବେଶୀ ମୋର ଅଧିକ କହିବାର ନାହିଁ, ଜାଣିଛନ୍ତି।
ନାଇଁ, ଆଉ ଗୋଟେ ସବୁଠୁ ଏଠି ବଢିଆ ମଜା କଥା ଏବେ ହେଇଛି।
ପାଠ ହେଲାନି, ପାଠ ହେଲାନି ତ ମୁଁ ଯିବି, ଆଜି ସିଲେଟ ଦେଖେଇଲି, ଆଜି କ୍ଲାବ ଦେଖେଇଲି, ତାପରେ ଧୀରେ ଧୀରେ ମୁଁ ସେଠି ବସିକି ମୁଁ ଉପଦେଶ ଦେଲି, ତାପରେ ଧୀରେ ଧୀରେ ଇଏ ହେଇଗଲି।
Culture ଟା କମି ଯାଉଛି ଆମ industry ର।
ଆସ୍ତେ ଆସ୍ତେ କଣ ହଉଛି, ସେଇ ଯେ କ୍ଲାବ ଦେଖେଇଥିବା ଛୁଆ ଯେ ପାଠ ହେଲାନି ଆସିଥିଲା, ଅଷ୍ଟମ ଶ୍ରେଣୀରୁ ସ୍କୁଲ ପଳେଇଥିଲା, ସପ୍ତମ ଶ୍ରେଣୀରୁ ଆସିଥିଲେ, ଦେଖେଇଥିଲା, ତାପରେ ସିଏ ହେଇଯିବ ଡିରେକ୍ଟର ଆଉ ସିଏ ଅର୍ଡର ଦବ। ମାନେ ଆମେ ପାଠ ପଢିକି ଆମେ ବି ଲାଗିବ ଆମକୁ ମୂର୍ଖ, ଆରେ ବାବା, ଏମିତି ଏମିତି ଏଇଟା ହୁଏନି। ସେ ବୁଝିବାକୁ ନାରାଜ। ଆଉ କାହିଁକି ନା ମୋ ପଛରେ ଗୋଟେ ଲାଗୁଛି ଆସିଷ୍ଟାଣ୍ଟ ଡିରେକ୍ଟର। ଗୋଟେ ଡିରେକ୍ଟର ଯୋଉ ୱାର୍ଡଟାକୁ ସେ ଭାବି ନେଇଛନ୍ତି ଯେ ଏଇଟା ହେଲା ଆମ ମାନେ ଯୋଉ ସରକାର ତାଜ ଯୋଉ କୁହନ୍ତି, ତ ସେଇ ଜିନିଷଟା ତ ସେମାନେ ବି ଗୋଟେ
ନାଇଁ, ଆଉ ଗୋଟେ କଥା ବି ଅପା, ଆପଣ ମାର୍କ କରିଛନ୍ତି, ଏବେ ସିନେମାରେ, ଆମର ଓଡ଼ିଆ ସିନେମାରେ ସ୍ପେଶାଲି ଯିଏ ନାହିଁ ସେ ଆଜିକା ଡେଟ୍ରେ ସିନେମାରେ ଆକ୍ଟିଂ କରୁଛନ୍ତି।
ପାୱାରଫୁଲ ହବା ଉଚିତ।
ଏଇଥିପାଇଁ ତାଙ୍କର ଭଏସ କାହାର ଖୋଲୁ ନଥିବ, କାହାର ଆଉ କୀର୍ତ୍ତି ବାବା, ଆପଣ କେମିତି ଅଛନ୍ତି, ଏଭଳିଆ ଭଏସ ଥିବ। ବଟ୍ ସେ ଆପଣ ଫିଲ୍ମ ଦେଖିଲା, ଆଉ କୀର୍ତ୍ତି ବାବା କେମିତି ଅଛନ୍ତି, ମାନେ ଡବିଂରେ। ଆରେ ଭାଇ, ଯଦି ଡବିଂ ହେଇଯାଉଛି ତ ଏଇଠି ଯୋଉଦିନ ସିଙ୍କ ସିଷ୍ଟମ ପଳେଇ ଆସିବ ନା, ଯୋଉଟା ଚାଲିଛି ବମ୍ବେ ଫମ୍ବେରେ, ଯୋଉଟା ଚାଲିଛି ୱେବ୍ ସିରିଜ ହଉ କି ଯାହା ହଉ, ଯୋଉଟା ସିଙ୍କ ସାଉଣ୍ଡ, ଯଦି ସିଙ୍କ ସିଚୁଏସନ ପଳେଇ ଆସିଲା ଆଉ ଯଦି ସେଇଭଳି ଡାଇରେକ୍ଟର କିଏ ଜଣେ କାମ କଲେ, ତାହେଲେ ମତେ ଲାଗୁଛି ବୋଧେ ଅଧା ଆର୍ଟିଷ୍ଟ କଟିଯିବେ।
ନିଶ୍ଚିତ ଭାବରେ କଟିଯିବେ।
ଯୋଉମାନେ ଭଲ ଭଲ ଜାଗାରେ ଅଛନ୍ତି, ଅଧା ଆର୍ଟିଷ୍ଟ ବୋଧେ କଟିଯିବେ।
ପ୍ରଥମ କଥା ହଉଛି ଯେ ଟିମ୍ ଲିଡର ତାର ଗୋଟେ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର।
ନିହାତି।
ନିହାତି ରହିବା ଦରକାର।
100%।
ନାଇଁ, a leader should be leader.
ଆମେ ଧୀରେ ଧୀରେ ପଇସା କମେଇବା ଚକ୍କରରେ ଶସ୍ତା ହେଇଯାଉନେ ତ, ଟିକେ ସେ ପ୍ରତି ଧ୍ୟାନ ଦବା।
ମୋ କହିବା କଥା ପ୍ରେରଣା, ଯଦି ଗୋଟେ ଇଞ୍ଜିନିୟର ମାଗଣାକୁ ତ ଇଞ୍ଜିନିୟରିଂ ହଉନି, ଇଞ୍ଜିନିୟରିଂ ବିଟେକ୍ କରିବା ପାଇଁ ପଡୁଛି ନା ସେଥିପାଇଁ। ଗୋଟେ ସିଙ୍ଗର ଗୀତ ନ ଶିଖି, ସାରେଗାମାପା ନ ଜାଣିକି ତ ସେ ସିଙ୍ଗର ହେଇପାରିବନି ନା, ଚାନ୍ସ ଉଠୁନି।
ବାସ୍।
ତ ଗୋଟେ ଆର୍ଟିଷ୍ଟ ବି ସେ ତ ମା ପେଟରୁ ହେଇନା ଶିଖିକି ଆସୁଛି। ଭାଇ, ଆକ୍ଟିଂଟା କ'ଣ ଏତେ ସହଜ? ଘରୁ ପଳେଇ ଆସିଲି ଭାଇ, ଚିହ୍ନା ଅଛି, ଆରେ କୀର୍ତ୍ତି ମୋ ଅପା ତ ଗୋଟେ କରିଥାନ୍ତି ଅପା ସାର୍, ହଁ ଠିକ ଅଛି, ତୁ ଆ କର, ଆ ଆମ ନୂଆ ସିନେମା ଆରମ୍ଭ ହଉଛି, କର ଆ।
ମାନେ ସବୁଠୁ ମୁଁ ଆପଣମାନଙ୍କୁ ମୋର ଗୋଟେ ଏକ୍ସପିରିଏନ୍ସ, ଶୋ ସାରିବାର ସମୟ ହେଇଗଲାଣି, ମୁଁ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ କହିବାକୁ ଚାହିଁବି।
ହେଇଗଲା।
ଗୋଟେ ରିଆଲିଟି ଶୋ ଆମେ ଯେତେବେଳେ କରୁଥିଲୁ, ସେତେବେଳେ ଅଡ଼ିସନ୍ସ ଚାଲିଥିଲା ଆଣ୍ଡ ଅଡ଼ିସନ୍ ଚାଲିଲା ବେଳେ ଗୋଟେ ଝିଅଟେ ଆସିଥିଲା। ସେ ପୁରା ଆମର ଯେମିତି ହୋଲ୍ ନାଇଟ୍ ଚାଲିଥିଲା, ଆମେ ବାଲେଶ୍ୱରରେ ଅଡ଼ିସନ୍ସ କରୁଥାଉ, ହୋଲ୍ ନାଇଟ୍ ଚାଲିଲା, ତାର ସକାଳେ ପଡ଼ିଲା, ମାନେ ଗୋଟେ ଦିନ ଗୋଟେ ରାତି ଆଉ ତା ପରଦିନ ସକାଳେ ତାର ଅଡ଼ିସନ୍ ପଡ଼ିଲା। ସେ ଝିଅଟି ପାଦ ପକେଇ ପାରୁନି, ଛୋଟ ଝିଅଟେ, ଡାନ୍ସର ଅକ୍ଷର ଜାଣିନି। ତାଙ୍କ ମାଆଙ୍କୁ ପଚାରିଥିଲି ମୁଁ ଯେ ଆପଣ କ'ଣ ପାଇଁ ତାକୁ ଅଡ଼ିସନ୍ ଦେବା ପାଇଁ ନେଇକି ଆସିଛନ୍ତି? ଗୋଟେ ରାତି ଆପଣ ଏଠି ଶୀତ ଦିନେ ପଡ଼ିଆ ହେଇକି ରହିଲେ, କିଛି ସୁବିଧା ନଥିଲା, ଆପଣ ଅଡ଼ିସନ୍ ତ କିଛି ଶିଖିନି, ସେ ଭଲ କି ଶିଖେଇକି ଆଣିଥାନ୍ତେ ନା। ନାଇଁ ଆଜ୍ଞା, ଘର ପାଖରେ ଅଡ଼ିସନ୍ ହେଉଥିଲା ବୋଲେ ଆମେ ଭାବିଲୁ ଟିକେ ମୁହଁ ଦେଖେଇ ଆଣିବୁ। ତ ଏଇଟା ହଉଛି ଯଦି ଆମେ କଲଚର ନ କରିକି ପ୍ରପରଲି ଏଇଟା ଯଦି ରହିବ ତାହେଲେ କେମିତି ଶିଖିବେ ପିଲାମାନେ?
Parents ମାନଙ୍କର mentality ଯଦି ଏଇଆ ହବ, ସେ ପିଲା କ'ଣ ଶିଖିବ?
ମାନେ ସବୁ ଭାବି ଦଉଛନ୍ତି କଳାକାର ହବାଟା ବହୁତ ଶସ୍ତା। ନାଇଁ, ଏଇଟା ଏକଦମ ମାନେ ମୁଁ ଏବେ ବି ମୋ ରୁମ ଟାଙ୍ଗରି ଉଠୁଛି। ଆମେମାନେ ବହୁତ କଷ୍ଟ କରୁଛୁ କଳାକାର ହବା ପାଇଁ।
ଶସ୍ତା ନୁହଁ।
ଆଉ ବହୁତ ଇଏ ଲେବୁଲ ଉଠୁ, ମାନେ କହିଲା ବେଳେ ମତେ ବି କଷ୍ଟ ଲାଗୁଛି। ତ ପ୍ଲିଜ କଳାକାରଙ୍କୁ ଏତେ ଶସ୍ତା କରନ୍ତୁନି, କଳାଟାକୁ ବି ଏତେ ଶସ୍ତା
ମୁଁ ମାନେ ସିରିୟସଲି କୀର୍ତ୍ତି, ଆମର ଗୋଟେ ହିଷ୍ଟୋରିକାଲ ନାଟକ ହଉଥିଲା କଲେଜରେ, ନବୀନ ପରିଡ଼ା ଡାଇରେକ୍ଟର ଥିଲେ, ବାଣହରଣ ବୋଲି, ଜନନୀ ଜନ୍ମଭୂମିଶ୍ଚ ବାଣହରଣ। ତାର ଗୋଟେ ଡାଇଲଗ ଥିଲା ଶକୁନିଙ୍କର ଯେ କପଟ ପଶାର ପରାଭୋଗ ତମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ତାହେଲେ ଭୋଗିବ କିଏ? ମୁହଁ ଫୁହ ନାଲି ହେଇଯାଏ, ପେଟ ଏମିତି ଆଉଣ୍ଡି ଆସିବ, ହେଲା କି? ତ it's not a small thing. ଏଥିପାଇଁ ଅଭିନୟ ଗୋଟେ ସାଧନା, ଅଭିନୟ ଗୋଟେ ଜର୍ଣ୍ଣି ନୁହଁ, ଅଭିନୟ ଗୋଟେ ସାଧନା। ତ ଏଥିପାଇଁ ଗୋଟେ ପ୍ରାକ୍ଟିସ୍ କରିବାର ଅଛି, ପ୍ରିପେୟାର ହେଇକି ପିଲାମାନେ ଆସିବାର ଅଛନ୍ତି। ତ ଏଇ ଯେଉଁ ବିନା ପ୍ରିପାରେସନ୍ରେ, ଚିହ୍ନା ଜଣାରେ ହଉ କି ଆମ ପାଖରେ ପଇସା ଅଛି ମାନେ ଆମେ ହିରୋ, ହିରୋ ଭିଲେନ୍ ସେମିତି କିଛି ସିଷ୍ଟମ୍ ନଥାଏ, ଅଭିନୟ ଥାଏ।
ଆକ୍ଚୁଆଲି ଭଟ୍ଟ ସାହେବ କହିଥିଲେ ଯେ hero is a hero and villain is a anti hero. ତାଙ୍କୁ ଭିଲେନ୍ର ନାଁ ଦିଅନି, it's a anti hero. ତ ସମସ୍ତଙ୍କର ଚରିତ୍ରର ଇମ୍ପୋର୍ଟାନ୍ସ ପ୍ରତ୍ୟେକଟି ନାଟକ ହଉ, ପ୍ରତ୍ୟେକଟି ପ୍ରୋଜେକ୍ଟର ଇକ୍ୱାଲି ଥାଏ, କିଏ କମ୍ ବା ଅଧିକା ନଥାନ୍ତି, ସମସ୍ତଙ୍କୁ ମିଶେଇକି ଗୋଟେ କାହାଣୀ ହୁଏ। ତେଣୁ ଆମର କାହାଣୀ କିନ୍ତୁ ଆଜି ସାରିବାର ଏଇଠି ସମୟ ହେଇଯାଇଛି। I wish କି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ ଆମର ଏଇ ଦୁଇ ପଦ କଥା।
ମତେ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
କେକେ ସାଙ୍ଗରେ ଆସି ଇଭେନ୍ କେକେଠୁ ବି ମୁଁ ବହୁତ କଥା ମାନେ ହୃଦୟକୁ ଛୁଇଁଲା। କେକେଠୁ ବହୁତ ବଢ଼ିଆ ଜିନିଷ ଜାଣିଲି, ଯେହେତୁ ସେ ପାଠ ପଢ଼ିକି ଆସିଛି ନା। ମୁଁ ରିଏଲି ଓଡ଼ିଶୀ ଡାନ୍ସର ହେଇପାରେ, ବଟ୍ ମୁଁ ଷ୍ଟୁଡେଣ୍ଟ ନୁହେଁ।
ଆପଣ ଥିଏଟର ଆର୍ଟିଷ୍ଟ। ମୁଁ ତ ଆପଣଙ୍କୁ ବହୁ ଆଗରୁ ଦେଖି ଆସୁଛି।
ଥିଏଟର କରିଛି।
ଆପଣ ମୋର ବହୁତ ସିନିୟର ଥିଏଟରରେ, ତ ମୁଁ ଆପଣଙ୍କର ୱାନ୍ ଆକ୍ଟ ପ୍ଲେ ବି ଇମ୍ପାକ୍ଟ ଦେଖିଛି।
ମତେ ବହୁତ ଭଲ ଲାଗିଲା, ଗୋଟେ ରିଏଲ ଆର୍ଟିଷ୍ଟ ପାଖରେ ବସିକି ମତେ ବହୁତ ଭଲ ଲାଗିଲା।
ଆଉ ଆମକୁ ବହୁତ ଭଲ ଲାଗିଲା ଦୁଇ ଜଣ ରିଅଲ୍ ଆର୍ଟିଷ୍ଟଙ୍କ ସହିତ କଥା ହେଇକି, ଯେ ଆକ୍ଚୁଆଲି ଆଜିକା ସମୟରେ ଆମେ ଯାହାକୁ କହିପାରିବା ଯେ ଡିରେକ୍ଟର୍ସ ଆକ୍ଟର, କାରଣ ଡିରେକ୍ଟର୍ସ ଆକ୍ଟର୍ସ ବହୁତ କମ୍ ଦେଖିବାକୁ ମିଳୁଛନ୍ତି। ସୋ ଆପଣମାନଙ୍କ ଜର୍ଣ୍ଣି ଏମିତି ସକ୍ସେସଫୁଲି ଆଗକୁ ଆଗେଇ ଚାଲୁ, ଆପଣମାନେ ଆହୁରି ସଫଳତା ପାଆନ୍ତୁ, ଯାହା ଯାହା ଇଚ୍ଛା ରହିଯାଇଛି, ରିଗ୍ରେଟ୍ସ ରହିଯାଇଛି, ତାକୁ ବି ଫୁଲଫିଲ୍ କରନ୍ତୁ। ଆମମାନଙ୍କ ତରଫରୁ ବେଷ୍ଟ ୱିଶେସ୍। ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ।
ଧନ୍ୟବାଦ, ଧନ୍ୟବାଦ।
Thank you so much. ଆଜିର ଅଧ୍ୟାୟକୁ ଆମେ ଏଇଠି ସାରିଛୁ। ଦେଖା ହବା ଆପଣଙ୍କ ସହିତ ଏଇ କପେ ଚାକୁ ନେଇ, ଦୁଇ ପଦ କଥାକୁ ନେଇ ଆଉ ଦୁଇ ଜଣ ଅତିଥିଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ତରଙ୍ଗ ଚ୍ୟାନେଲ, ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛୁ, ନମସ୍କାର।